ଗୁଡ୍। ହଁ, ମୁଁ ଜଣ ଜଣଙ୍କୁ ପଚାରିବି, ପାଞ୍ଚଟା ପ୍ରଶ୍ନ ଅଛି, ପ୍ୟାରେଣ୍ଟସ୍ ଉତ୍ତର କରିବେ। ଓକେ, ପାଞ୍ଚଟା ପ୍ରଶ୍ନ। ଆପଣମାନଙ୍କ ଘର କୋଉଠି କଣ ମୁଁ ମଧ୍ୟ ଜାଣିନି, ସବୁ କେବଳ ଡିଷ୍ଟ୍ରିକ୍ଟ ଜାଣିଛି। ଓକେ।
ମୋର କିଛି ଆସିବା ଦରକାର ନାହିଁ ତମର।
ଓକେ, ତ ପ୍ରଥମେ ଆସୁଛନ୍ତି ରମେଶ ପୃଷ୍ଟି ସାର୍। ରମେଶ ପୃଷ୍ଟି Sir.
Yes, sir.
Okay, ଆପଣ Okay, ଆପଣ କଣ କଣ ମୁଁ ପଚାରିବି, କିଛିଟା ପ୍ରଶ୍ନ ପଚାରିବି, ଆପଣ କହିବେ ମତେ।
Yes, sir.
ରମେଶ ପୃଷ୍ଟି ସାର୍ଙ୍କୁ ସ୍ପଟଲାଇଟ କରାଯାଉ। ଓକେ, ରମେଶ ପୃଷ୍ଟି ସାର୍, ଆପଣ ଦେଖାଯାଉନାହାନ୍ତି ସାର୍ ସ୍କ୍ରିନରେ। Video on.
Sir,
video on କରନ୍ତୁ ସାର୍।
ଅନ୍ ହେଇଛି।
ଅନ୍ ଅଛି?
Yes, sir.
Okay, ଆପଣ ଦେଖାଯାଉନାହାନ୍ତି କାହିଁକି? ହଁ। ନାଁ କହିବେ, ଆଡ୍ରେସ କହିବେ, ତାପରେ ଆପଣ କ୍ଲାସ କେବେଠୁ ଜଏନ କଲେ, କେତେ ଦିନ ହେଲା କ୍ଲାସ କରୁଛନ୍ତି କହିବେ, ଆଉ କ୍ଲାସ କରିବା ପରେ କଣ କଣ କରିପାରୁଛନ୍ତି, କ୍ଲାସ କରିବା ପରେ କଣ କଣ କରିପାରୁଛନ୍ତି, ଛୁଆ କଣ କଣ କରିପାରୁଛନ୍ତି ସେଇଟା କହିବେ, ଆଉ ତାପରେ ପାଠ କେମିତି ମନେ ରହୁଛି ଲାଷ୍ଟ ପ୍ରଶ୍ନର ଉତ୍ତର କରିବେ। ଶୁଣିପାରିଲେ ସାର୍? ରମେଶ ସାର୍ ଶୁଣିପାରିଲେ?
ହଁ ସାର୍, କୁହନ୍ତୁ।
ଓକେ, ଆପଣଙ୍କୁ ସାର୍ ପ୍ରଶ୍ନ ରହିଲା, ଆପଣଙ୍କ ନାଁ, ଆପଣଙ୍କ ଛୁଆଙ୍କ ନାଁ, ଆପଣଙ୍କ ଠିକଣା ଆଉ କ୍ଲାସ କେବେଠୁ କରୁଛନ୍ତି କ୍ଲାସ?
ମୋ ନାଁ ରମେଶ କୁମାର ପୃଷ୍ଟି। ମୋ ନାଁ ହିମାଂଶୁ ପୃଷ୍ଟି। ଗ୍ରାମ ପୁରୁଷୋତ୍ତମପୁର, ଜିଲ୍ଲା ନୟାଗଡ଼।
ଓକେ।
ଖଣ୍ଡପଡା ବ୍ଲକ।
ଖଣ୍ଡପଡା ବ୍ଲକ, ପୁରୁଷୋତ୍ତମପୁର ଗାଁ ନାଇଁ କି? ଓକେ।
ଆଜ୍ଞା।
ଓକେ, କ୍ଲାସ କେବେଠୁ କରୁଛନ୍ତି ସାର୍?
ସାର୍, ଡିସେମ୍ବର 10।
ଓକେ, ଡିସେମ୍ବର 10, ଅର୍ଥାତ୍ ହେଇଗଲାଣି ପାଖାପାଖି 15-17 ଦିନ, ମାନେ କେତେ 16 ତାରିଖ ହେଲାଣି। 16 ତାରିଖ ମାନେ 6 ଦିନ, ମାସେ 6 ଦିନ ହେଲାଣି।
ଆଜ୍ଞା।
ଓକେ, ମାସେ 6 ଦିନ ହେଲାଣି ସାର୍। ଆପଣଙ୍କ ଛୁଆ ବର୍ତ୍ତମାନ କଣ କଣ କରିପାରୁଛନ୍ତି ସାର୍?
କଲର ଆଜ୍ଞା ଚିହ୍ନି ପାରୁଛି।
ଓକେ।
ଆଖିରେ ପଟି ବାନ୍ଧିକି ବହି ବି ପଢି ପାରୁଛି।
ଓକେ।
ଆଉ ସେ ଛୁଞ୍ଚିରେ ସୂତା ବି ଗଳେଇ ପାରୁଛି।
ଓକେ।
ଆଲଫାବେଟ ତାକୁ ସଜାଡି ଦେଇ ପାରୁଛି।
ଓକେ।
ଆଉ ପାଠଟା ଆଜ୍ଞା।
ପାଠ ଭଲ ମନେ ରହୁଛି ସାର୍?
ମନେ ରହୁନି।
ଆଜ୍ଞା?
ମନେ ରହୁନି।
ମନେ ରହୁନି?
ନାଇଁ ଆଜ୍ଞା।
ଓକେ, ଆଗ ଅପେକ୍ଷା କଣ ଟିକେ ଇମ୍ପ୍ରୁଭମେଣ୍ଟ ଫିଲ୍ କରୁଛନ୍ତି କି ନାଇଁ?
ଟିକେ ଆଜ୍ଞା ଏମିତି ଅଛି ଯେ ମୁଁ ଜାଣିପାରୁନି ଆଜ୍ଞା, ସେ ତା ଗୋଟେ ପଚାରିଲା ସେଟା ବି ଭୁଲି ଯାଉଛି ସେ।
ଓକେ, ଆପଣ କିଛି ଫିଲ୍ କରିନାହାନ୍ତି?
ପାଠପଢାରେ କିଛି ଫିଲ୍ କରିନି।
ଓକେ, ବାକି ସବୁ ହେଲାଣି ତ?
ହଁ ଆଜ୍ଞା, ସବୁ ସେଟା ସେ କରିପାରୁଛି ଆଜ୍ଞା।
ଫଟୋ ଆଲବମ ଦେଇଥିଲେ? ଫଟୋ ଆଲବମ ଦେଇଥିଲେ?
ହଁ, ଫଟୋ ଆଲବମ ଦେଇଥିଲି, ଚିହ୍ନୁଛି।
ଓକେ, ଆଉ ଆପଣଙ୍କୁ ସେ ଚିହ୍ନି ପାରୁଛି, ଆପଣ କଣ କରୁଛନ୍ତି କଣ ନାହିଁ ସେ ଜାଣିପାରୁଛି?
ଆଜ୍ଞା ହଁ, ସିଏ ଆସେ, ତା ମମି ଛିଡା ହେଲେ ସେ କହିଦଉଛନ୍ତି ଯେ କଣଟେ ଘୋଡେଇଛନ୍ତି, କଣ କଣ ପିନ୍ଧିଛନ୍ତି ବୋଲି କହିଦଉଛି।
ଓକେ, ଆନ୍ସର ଠିକ ଆସୁଛି?
ଓକେ, ବ୍ରେନ୍ ଆକ୍ଟିଭେଟ ହେଇଗଲାଣି ସାର୍। ବ୍ରେନ୍ ଆକ୍ଟିଭେଟ ହେଇଗଲାଣି। ତ ଯେତେବେଳେ ପଢାପଢି କରୁଛନ୍ତି, ଧ୍ୟାନ ଦେଇକି ପଢାପଢି କରନ୍ତୁ, ନିଶ୍ଚୟ ମନେ ରହିବ, ନିଶ୍ଚୟ ମନେ ରହିବ, ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେଇଥିବ। ଆପଣ ଟେଷ୍ଟ କରନ୍ତୁ, ଟେଷ୍ଟ କରିକି କିଛି ଗୋଟେ ପାରାଗ୍ରାଫ ଦିଅନ୍ତୁ, ସେ ପାରାଗ୍ରାଫକୁ ତିନି ଥର କି ଚାରି ଥର ପଢିବା ପାଇଁ କୁହନ୍ତୁ, ତାପରେ ପଚାରନ୍ତୁ ସେ କେମିତି ମନେ ରଖୁଛନ୍ତି, କେତେ ପରସେଣ୍ଟ ମନେ ରଖୁଛନ୍ତି। ଦେଖନ୍ତୁ, ଗୋଟେ ପାରାଗ୍ରାଫ ମନେ ରଖିବା ପାଇଁ ଆମକୁ ବେଳେ ବେଳେ ଗୋଟେ ଦିନ ବି ଲାଗିଯାଏ, ବେଳେ ବେଳେ 2 ଦିନ ବି ଲାଗିଯାଏ, ତଥାପି ଆମକୁ ଠିକରେ ମନେ ରହେନି। ଦିଅନ୍ତୁ, ମାନେ ପାରାଗ୍ରାଫ ଦିଅନ୍ତୁ ପଢିବା ପାଇଁ, ତିନି ଚାରି ଥର ପଢନ୍ତୁ, କେମିତି ମନେ ରଖୁଛନ୍ତି ଟେଷ୍ଟ କରନ୍ତୁ, ତାପରେ ମତେ ରିପ୍ଲାଏ କରିବେ।
Yes, sir.
Okay.
Yes, sir.
ଆପଣ ଯୋଉ ଯୋଉ କଥା କହିଲେ, ବର୍ତ୍ତମାନ ଲାଇଟ୍ ଅନ୍ ରହିବ, ଆପଣ ଆଖିରେ ପଟି ବାନ୍ଧିବେ ଆଉ ସବୁଥିରେ ଗୋଟେ ମିନିଟ 2 ମିନିଟ ଭିଡିଓ ସୁଟ କରିବେ, ଆପଣ ମତେ ପଠେଇବେ।
Yes, sir.
ହେଲା, ଲାଇଟ୍ ଅନ୍ ରହିବ ଆଉ ଲାଇଟ ରେ ଛୁଆ ବି ଦେଖାଯିବାର ଅଛି ଆଉ ତାକୁ ଯାହା ଟାସ୍କ ଦଉଛନ୍ତି ସେଇଟା ବି ଦେଖାଯିବାର ଅଛି।
Yes, sir.
ଅର୍ଥାତ ଆପଣ ଯଦି ତାକୁ ଦେଲେ, କଲମଟା ଦେଲେ ଚିହ୍ନିବା ପାଇଁ, କଲମ ଦେଖାଯିବାର ଅଛି ଆଉ ସେ ମଧ୍ୟ ଦେଖାଯିବାର ଅଛି। ଆଉ ଆଖିରେ ତୁଳା ଦିଅନ୍ତୁ, ଦୁଇ ପରସ୍ତ କରି କପଡା ବାନ୍ଧନ୍ତୁ, ତୁଳା ଦିଅନ୍ତୁ, ଯାହା ଫଳରେ କି ପିଲା ଆଖି ଖୋଲିବେ ନାହିଁ। ହେଲା, ଆଖି ଖୋଲିବେ ନାହିଁ। ଦଉଛନ୍ତି ନା? ବହୁତ ବଢିଆ ସାର୍।
ଆଜ୍ଞା ସାର୍।
ଓକେ, ଲାଇଟ୍ ଆଲୁଅରେ ଚାରି ପାଞ୍ଚଟା ଟେଷ୍ଟ ଯାହା ଯାହା ଆପଣ ମତେ କହିଲେ, ସେଟାର ଭିଡିଓ ସୁଟ କରିବେ, 10:30ରେ ସୁଟ କରିବେ, ପଠେଇବେ। ଆଜି ଆପଣଙ୍କର ଟାସ୍କ, ଆଜି ସମସ୍ତଙ୍କର ଭିଡିଓ ସୁଟ ନିଆଯିବ। ଓକେ।
Yes, sir.
ତାପରେ ନେକ୍ସଟ ସପ୍ତାହରେ ସମସ୍ତଙ୍କର ମେଡିଟେସନ, ଅଲଗା ମେଡିଟେସନ କରାଯିବ, ସେଥିପାଇଁ ରିଭ୍ୟୁ ନିଆଯାଉଛି। ଓକେ, ଆଉ କିଛି କହିବେ ସାର୍ ଆପଣ?
ନାଇଁ ସାର୍।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ତ ଆପଣଙ୍କୁ ଯାହା ଟାସ୍କ ଦିଆଗଲା ଲେଖିକି ରଖନ୍ତୁ, ଆପଣ ଫିଲ୍ କରିବେ, ଫିଲ୍ କଲା ପରେ ମତେ ସେଟା କାଲି କିମ୍ବା ପରଦିନ ରିପ୍ଲାଏ କରିବେ।
Yes, sir.
Okay, ତ ନେକ୍ସଟ ଆସୁଛନ୍ତି ରିତେଶ କୁମାର ସାହୁ।
ହଁ ସାର୍।
ଓକେ, ରିତେଶ କୁମାର ସାହୁ, ବାପାଙ୍କ ନାଁ କଣ ସାର୍, ମତେ ଟିକେ କହିଦେବେ?
ବବ୍ରୁବାହନ ସାହୁ।
ଓକେ, ବବ୍ରୁବାହନ ସାହୁ ସାର୍, ଆପଣଙ୍କ ଠିକଣା?
ଜିଲ୍ଲା କଳାହାଣ୍ଡି, ବ୍ଲକ କୋକସରା, ଗାଁ ସାନପଡାଗୁଡା।
ସାନପଡାଗୁଡା, କୋକସରା ପାଖରେ ନାଇଁ କି?
କୋକସରାରୁ 12 କିଲୋମିଟର ସାର୍।
ଓକେ, କୋକସରାରୁ 12 କିଲୋମିଟର। ଆଉ ଆପଣ ସାର୍ କେବେଠୁ କ୍ଲାସ କରୁଛନ୍ତି?
10/12/2021।
ଓକେ, ଆପଣ ମଧ୍ୟ ସେଇ 10 ତାରିଖରୁ ନାଇଁ କି?
10 ତାରିଖ ସାର୍।
ଓକେ, ଆପଣଙ୍କ ଛୁଆର ବର୍ତ୍ତମାନ ସୁଦ୍ଧା ସେ କଣ କଣ କରିପାରୁଛନ୍ତି ସାର୍?
ଲେଖା ଟିକେ ସ୍ପିଡ ବଢିଛି ସାର୍, ପଢିବାଟା ଲେଖା ସ୍ପିଡ ବଢିଛି ଆଉ କଲର ଜାଣିପାରୁଛି।
ଓକେ, ଆଉ କଣ କରିପାରୁଛନ୍ତି? ଆଲଫାବେଟ କିଛି ପଢି ପାରୁଛନ୍ତି ଆଖିରେ ପଟି ବାନ୍ଧିଲେ?
ଆଲଫାବେଟ 10ଟା ଖଣ୍ଡେ ଦେଲେ ଦୁଇ ତିନିଟା ଏମିତି କହିପାରୁଛି।
ଭେରି ଗୁଡ ସାର୍, ବହୁତ ବଢିଆ।
ମନେ ରଖିପାରୁଛି ଟିକେ।
ବହୁତ ବଢିଆ। ଆଉ ପାଠ କେମିତି ମନେ ରହୁଛି?
ଆପଣ କ୍ଲାସ କଲେ ଖୁବ ଭଲ କହେ ସାର୍।
ଓକେ।
ସେଟା ଆପଣଙ୍କୁ ରିପ୍ଲାଏ ଦେଇଥିଲି ମୁଁ।
ଆଜ୍ଞା?
ଆପଣଙ୍କୁ ଲେଖା ବି ଦେଇଥିଲି, ବେଲେ ରିପ୍ଲାଏ ବି ଦେଇଥିଲି, ଆପଣ କ୍ଲାସ କଲେ ଭଲ କରିପାରୁଛି, କିନ୍ତୁ ଆମେ କ୍ଲାସ କଲା ବେଳକୁ ସେ ଏତେ କରିପାରୁନି ବୋଲି।
ସେଇଟା ତ ସାର୍ ମାନେ ଗୋଟେ ଟ୍ରେନର ଆଉ ପ୍ୟାରେଣ୍ଟସ ଭିତରେ ଡିଫରେନ୍ସ। ବୁଝିପାରିଲେ ନା? କିଛି ଫ୍ରିକ୍ୱେନ୍ସି ରହୁଛି, ଆମେ କୋଉ ଫ୍ରିକ୍ୱେନ୍ସିରେ କଥା ହବୁ, କେତେବେଳେ ଆମର ହାଇ ହବ, କେତେବେଳେ ଲୋ ହବ, କେତେବେଳେ ମିଡିୟମ ରହିବ, ଫ୍ରିକ୍ୱେନ୍ସି ରହୁଛି। ଆଉ ସେଇ ଫ୍ରିକ୍ୱେନ୍ସିରେ ସେମାନଙ୍କ ବ୍ରେନ କୁ ପ୍ରୋଗ୍ରାମିଂ କରାଯାଉଛି। ଆଉ ସେ ଏବେ ମୁଁ କହିଲି ନା, ନେକ୍ସଟ ୱିକ ରେ ପାୱାର ଟିକେ ବଢାଯିବ, ମେଡିଟେସନ ସେମ ଲାଗିବ, କିନ୍ତୁ ଫ୍ରିକ୍ୱେନ୍ସି କୋଉଠି ବଢା ହେଇଥିବ, କୋଉଠି କମା ହେଇଥିବ, କୋଉଠି କଣ କରାଯାଇଥିବ। ସେଥିପାଇଁ ଆମର ମାନେ 30 ରୁ 40 ଡେଜ ଭିତରେ ରିଭ୍ୟୁ ନିଆଯାଏ। 30 ରୁ 40 ଡେଜ ରେ ରିଭ୍ୟୁ ନିଆଯାଏ। ତେଣୁକରି ଆପଣ ମାନଙ୍କର ହେଇଗଲାଣି ନା, 36 37 ଡେଜ ହେଇଗଲାଣି, ତେଣୁକରି ଆଜି ଆପଣ ମାନଙ୍କର ରିଭ୍ୟୁ ନିଆଯାଉଛି। ଓକେ, ପାଠ ମନେ ରଖି ପାରୁଛନ୍ତି ସାର୍ ଭଲ?
ଏ ଲେଖା ଲେଖି ଆଗରୁ ଟିକେ କମ ହଉଥିଲା ସାର୍, ଏବେ ଲେଖାଟା ଟିକେ ଭଲ କରିପାରୁଛି। ପାଠ ସେ ମନେ ରହିବାଟା ଟିକେ ମନେ ରହୁନି। ଏ ଲେଖା ସ୍ପିଡ ଟିକେ ବଢିଛି ସାର୍।
ଓକେ, ଲେଖା ସ୍ପିଡ ଟା ବଢିଲା ନାଇଁ କି?
ହଁ ଆଜ୍ଞା।
ଓକେ, ଆଉ ୱାଟର ଟେକ୍ନିକ କରୁଛନ୍ତି?
ହଁ, ଚାଲିଛି।
ରେଗୁଲାର କରୁଛନ୍ତି ନା?
ହଁ, ରେଗୁଲାର କରୁଛି। ପାଣି ଟିକେ ମିଠା ମିଠା ଲାଗୁଛି ବୋଲି କହୁଛି।
ପାଣି ମିଠା ଲାଗୁଛି, ଭେରି ଗୁଡ ସାର୍, ତା ମାନେ ଭଲ କରୁଛନ୍ତି। ପାଣିର ଟେଷ୍ଟ ଚେଞ୍ଜ ହଉଛି ମାନେ ସାର୍ ଭଲ କରୁଛନ୍ତି ଆଉ ଖୋଲା ହୃଦୟରେ କରୁଛନ୍ତି। ଯେତେବେଳେ ଖୋଲା ହୃଦୟରେ କରାଯାଏ ଆଉ ସେତିକି ପ୍ୟାର ସେ କରାଯାଏ, ପାଣିର ଟେଷ୍ଟ ଚେଞ୍ଜ ହେଇଯାଏ।
ସେ କହୁଥିଲା ପାଣି ଟିକେ ମିଠା ଲାଗୁଛି ବାବା ବୋଲି କହେ।
ଭେରି ଗୁଡ ସାର୍, ବହୁତ ବଢିଆ। ଓକେ, ତ ଆପଣ ରୁଲ୍ସ ରେଗୁଲେସନ ଯେମିତି ଫଲୋ କରିକି ଆସୁଛନ୍ତି, କଣ୍ଟିନ୍ୟୁ 4 ମାସ ପର୍ଯ୍ୟନ୍ତ ସେଇ ରୁଲ୍ସ ଫଲୋ କରିବେ ସାର୍।
ଠିକ ଅଛି।
ଓକେ, ଆପଣ ବହୁତ ବଢିଆ ଫଲୋ କରୁଛନ୍ତି, କଣ୍ଟିନ୍ୟୁ ଫଲୋ କରିବେ।
ଆଜ୍ଞା।
ବହୁତ ବଢିଆ। ଆଉ କିଛି କହିବେ ସାର୍?
କେବେ କେବେ କଲରଟା, କେବେ କେବେ କ୍ଲାସରେ କଲରଟା ପରଫେକ୍ଟ କିଛି ପାରେନି କେବେ କେବେ। ଗୋଟେ ଦିଟା ସେମିତି।
ଓକେ, ଆମେ ଦେଖିଦେବା, ନେକ୍ସଟ କ୍ଲାସରେ ଦେଖିଦେବା ସେଇଟା।
ଠିକ ଅଛି।
ଓକେ, ନେକ୍ସଟ କ୍ଲାସରେ ଆଉ ଟିକେ ଆକ୍ଟିଭେଟ କରିଦେବା, ଆଉ ଟିକେ ଆକ୍ଟିଭେଟ କଲେ ହେଇଯିବ ସେଇଟା। ଓକେ, ତ ମାସେ 35 ଦିନ ଭିତରେ ଆପଣମାନଙ୍କୁ ଯାହା କୁହାଯାଇଥିଲା 3 ମାସରୁ 6 ମାସ, କିନ୍ତୁ ଆପଣମାନେ 8 ଦିନ, 10 ଦିନ, 15 ଦିନ ଭିତରେ ରେଜଲ୍ଟ ଦେଖିଲେ, ଖୁସି ଲାଗିଲାଣି କି ନାଇଁ ସାର୍?
ହଁ, ନା, ବହୁତ ଖୁସି ଲାଗିଲା ସାର୍।
ବହୁତ ବଢିଆ ସାର୍। ତ ସେଇ ବିଲିଭ ରଖନ୍ତୁ, ନିଶ୍ଚୟ ଆଗକୁ ଆହୁରି ବଢିବ। ଦୁଇଟା ଜିନିଷ ମନେ ରଖନ୍ତୁ, ଆପଣ ଜାଣିନାହାନ୍ତି ଆପଣ କଣ କରିପାରିବେ, ଆପଣ ଜାଣିନାହାନ୍ତି ମୁଁ କଣ କରିପାରିବି। ତ ଏଇ ଦୁଇଟା ଜିନିଷ ବହୁତ ପାୱାରଫୁଲ ଜିନିଷ। ଓକେ, ବହୁତ ବଢିଆ ସାର୍। ନେକ୍ସଟ ଯିବା ଆମେ ବୁନୁ। Okay, Sarat sir.
Yes, sir.
Okay sir, ଆପଣଙ୍କ ନାଁ, ଆଡ୍ରେସ, କ୍ଲାସ କେବେଠୁ କରୁଛନ୍ତି, କଣ କଣ ବର୍ତ୍ତମାନ ସୁଦ୍ଧା କରିପାରୁଛନ୍ତି ଏବଂ ପାଠ ମନେ ରଖିବାଟା କଣ କଣ ଫିଲ୍ କଲେ ଆପଣ ମତେ କହିବେ।
ମୋ ନାଁ ସୁଶାନ୍ତ କୁମାର ଜାଲ।
ଓକେ।
ଗାଁ ପରଲା।
ଆଜ୍ଞା। କ୍ଲାସ କେବେଠୁ କରୁଛନ୍ତି ସାର୍, ଆଉ ଛୁଆର କଣ କଣ ସେ କରିପାରୁଛନ୍ତି ବର୍ତ୍ତମାନ ସୁଦ୍ଧା?
କ୍ଲାସ ଟା 10/11 କରୁଛି ସାର୍।
ଓକେ, ପାଖାପାଖି 2 ମାସ ହେଇଗଲାଣି।
ଆଜ୍ଞା।
ଓକେ, ତ 2 ମାସ ଭିତରେ କଣ କଣ ସେ କରିପାରୁଛନ୍ତି ସାର୍?
ସାର୍, ସେ କଲର ଚିହ୍ନି ପାରୁଛି।
ଓକେ।
ଆଲଫାବେଟ ବି ଚିହ୍ନି ପାରୁଛି।
ଓକେ।
ତାକୁ ୱାର୍ଡ ଟେ ଦଉଛି, ସେ ୱାର୍ଡ ଟା ତୁ ଆରେଞ୍ଜ କର ବୋଲି କହିଲେ ସେ ୱାର୍ଡ ଟା ଆରେଞ୍ଜ କରୁଛି ଯେମିତି।
ଓକେ।
ଆଉ ହାତ ବି ଚିହ୍ନି ପାରୁଛି, ହାତ ଦେଖିଲେ ନୋଟ ଟା ବି ଚିହ୍ନି। ତାକୁ ସେ ପଢାପଢିଟା ଆଉ ସେ ଲେଖାଟା ତ ମୁଁ ଦେଖିନି ସାର୍। ସେ ପିଲା ନିଜେ କହୁଛି ସେଟା ମୋର ସ୍ପିଡ ବଢିଛି ବାପା ବୋଲି କହୁଥିଲା ସେ। ଆଉ ନୋଟ ଟା ଚିହ୍ନି ପାରୁଛି।
ମନେ ରହୁଛି ତାହେଲେ?
ଆଜ୍ଞା।
ଓକେ, ମନେ ରହୁଛି ନା ପାଠ ପଢିଲେ?
ସେ ଟିକେ ଟିକେ ମନେ ରହୁଛି ସାର୍।
ଓକେ, ମାନେ ଇମ୍ପ୍ରୁଭ ଫିଲ୍ କରୁଛନ୍ତି ନା ଆପଣ? ନର୍ମାଲ ଲାଇଫ ଆଉ ଦିବ୍ୟଶକ୍ତି ଲାଇଫ ଇମ୍ପ୍ରୁଭମେଣ୍ଟ ଫିଲ୍ କରୁଛନ୍ତି ନା?
ସାର୍।
ଓକେ, ଆଉ କଣ ଫିଲ୍ କରୁଛନ୍ତି ସାର୍?
ଆଉ ସବୁ ତ ଟିକେ ଇମ୍ପ୍ରୁଭ କରୁଛି ସାର୍।
ଓକେ, ଆପଣ ସାର୍ ଦେଖନ୍ତୁ, ରୁଲ୍ସ ରେଗୁଲେସନ୍ସ ପୁରା ଫଲୋ କରନ୍ତୁ।
ସାର୍।
ରୁଲ୍ସ ରେଗୁଲେସନ୍ସ ଫଲୋ କରିବା ସମସ୍ତଙ୍କ ପକ୍ଷେ ବାଧ୍ୟତାମୂଳକ।
ଆଜ୍ଞା।
ବାଧ୍ୟତାମୂଳକ। ରୁଲ୍ସ ରେଗୁଲେସନ ର ଅଲ୍ଟରନେଟ କିଛି ନାହିଁ।
ଆଜ୍ଞା।
ଆପଣ ସକ୍ସେସ ହେବେ କିମ୍ବା ସକ୍ସେସ ହେବେ, ଦୁଇଟା ଭିତରେ କୋଉଟା ହେଲେ ଗୋଟେ ହେବେ, ସକ୍ସେସ ହେବେ କିମ୍ବା ସକ୍ସେସ ହେବେ।
ସାର୍।
ବୁଝିପାରିଲେ ନା? ସକ୍ସେସ ହେବେ କିମ୍ବା ସକ୍ସେସ ହେବେ, ଆପଣ ଯୋଉଟା ହେବେ ହୁଅନ୍ତୁ, କିନ୍ତୁ ସକ୍ସେସ ହେବେ କିମ୍ବା ସକ୍ସେସ ହେବେ।
ଆଜ୍ଞା।
ଓକେ, ଆଉ କିଛି କହିବେ ସାର୍? ଦେଖନ୍ତୁ, ଆପଣ ଗୋଟେ ଦିଟା କ୍ଲାସ ମିସ୍ କରୁଛନ୍ତି, ଆଉ ମିସ୍ କରନ୍ତୁ ନାହିଁ ଆଗକୁ।
ସାର୍।
ଗୋଟେ ଦିଟା କ୍ଲାସ ମିସ୍ କରିଛନ୍ତି, ଆଉ ମିସ୍ କରନ୍ତୁ ନାହିଁ ଆଗକୁ।
ନାଇଁ, ମିସ୍ ତ ଆମେ କରୁନି ସାର୍। ସେ ପିଲା ଆକା ସେ ଶୋଇଦେଲା, ସେଟା ଖାଲି ପ୍ରୋବ୍ଲେମ। ଆମେ ତ
କିଛି ଅସୁବିଧା ନାହିଁ ସାର୍, କିଛି ଅସୁବିଧା ନାହିଁ। ମୋର ଆୱାଜରେ ବହୁତ ପାୱାର ଅଛି ସାର୍। ମେଡିଟେସନ ଆରମ୍ଭରେ ସେ ଚେତା ଅଛନ୍ତି, ତାପରେ ସେ ଶୋଇପଡୁଛନ୍ତି, କିଛି ଅସୁବିଧା ନାହିଁ। ଓକେ, ତ ତାଙ୍କ ବ୍ରେନରେ ଯୋଉ ମେସେଜ ପହଞ୍ଚିବା କଥା ଆମେ ପହଞ୍ଚେଇ ଦବୁ।
ସାର୍, ଆପଣ ସାର୍, ଆପଣ ଅନଲାଇନ କ୍ଲାସ କୋଉଟା ମିସ୍ କରୁନୁ ସାର୍।
କରିନାହାନ୍ତି ନା?
ଆଜ୍ଞା।
ଓକେ, ବହୁତ ବଢିଆ ସାର୍। ତ ଆପଣ ଯାହା ଯାହା କହିଲେ ମତେ ତାର ଭିଡିଓ ସୁଟ କରିବେ, ପଠେଇବେ।
ସାର୍।
ହେଲା, ଲାଇଟ ସାମ୍ନାରେ ସୁଟ କରିବେ, ଲାଇଟ ଲଗେଇବେ, ଯାହା ଫଳରେ କି ମୁଁ ଛୁଆକୁ ଦେଖିପାରିବି ଆଉ କଣ ଭୁଲ ହଉଛି କଣ ନାହିଁ ମୁଁ ଜାଣିପାରିବି।
ସାର୍।
ହେଲା, ଆଉ ଦେଖିବେ ଭିଡିଓରେ ବେଳେ ବେଳେ କଲର ଠିକ ଦେଖାଯାଏନି ଆମକୁ, ଆପଣ ସେଇଟା କନଫର୍ମ କରିବେ ଭିଡିଓରେ। ଓକେ। ଛୁଆ ଯଦି ରେଡ କଲର କହିଲା, ଆପଣ ସେଠି ଯଦି ସେ ଠିକ କହିଲା, ତାହେଲେ ଭେରି ଗୁଡ କହିବେ।
ସାର୍।
ଓକେ, ସମସ୍ତେ ମନେ ରଖନ୍ତୁ, ଯେତେବେଳେ ପିଲାମାନେ ଠିକ କହୁଛନ୍ତି, ଭେରି ଗୁଡ କହିବେ, ସମସ୍ତେ ଭେରି ଗୁଡ କହିବେ।
ଆଉ ଦିନେ ସାର୍ ସେ ବାହାରେ ଥିଲା, କିନ୍ତୁ ରୋଷେଇ ଘରେ କଣ, କୋଉ ଜାଗାରେ କଣ ଥିଲା, ସେଟା ବି ସେ କହିଦେଲା ସାର୍।
ବହୁତ ବଢିଆ ସାର୍, ବହୁତ ବଢିଆ। ମତେ ଆଉ ଜଣେଇ ନାହାନ୍ତି ଏଇ ଜିନିଷଟା ସାର୍। ଦେଖନ୍ତୁ, ମୋହିତ ରୁଲସ ରେଗୁଲେସନ ଏତେ ଫଲୋ କଲେ ତାଙ୍କ ବାପା ମା। ଆମର ଜୟପୁରରେ କୋଉଠି କଣ ଅଛି, ମୁଁ ତାଙ୍କୁ 30ଟା ପ୍ରଶ୍ନ ପଚାରିଲି, ପ୍ରାୟ 10-12ଟା ପ୍ରଶ୍ନର ଉତ୍ତର ଠିକ କହିଦେଲେ। ମାନେ ସେ ଛୁଆର ଏତେ ଆକ୍ଟିଭେଟ ହେଇଗଲା ବ୍ରେନ। ବୁଝିପାରିଲେ ନା? ଦେଖନ୍ତୁ, ଏବେ ରୋଷେଇ ଘରେ କଣ କରୁଛନ୍ତି କଣ ନାହିଁ ସେ କହିସାରିଲା, ଆପଣ କହିପାରୁଛନ୍ତି। ମେନ୍ ଜିନିଷ ହେଲା ସାର୍, ରୁଲସ ଫଲୋ କରନ୍ତୁ, ଆଉ କିଛି ନାହିଁ। କମ୍ପ୍ଲିଟ ସରେଣ୍ଡର କରନ୍ତୁ, ରୁଲସ ଫଲୋ କରନ୍ତୁ।
ସାର୍।
ବୁଝିପାରିଲେ ନା? କାରଣ ଦେଖନ୍ତୁ, ଧୀରେ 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 ବ୍ରେନ କୁ ଆକ୍ଟିଭେଟ କରାଯାଉଛି।
ଆଉ ସାର୍, ଆଜି ମୁଁ କ୍ଷେତ ଆଡେ ଯାଉଥିଲି।
ଆଜ୍ଞା।
ମୁଁ କ୍ଷେତ ଆଡେ ଯାଇଥିଲି ଆଜି। ଆଉ ସେ କ୍ଷେତରେ ଆମର ସେ କାକାର ତାର ଛୁଆଟେ ବି ଅଛି, କାକାର ପୁଅ ଛୁଆଟା। ସେ ପିଲା ସେ ଆମ ସେ କାକାର ସେ ପୁଅ ତାକୁ ସବୁ ଚିହ୍ନେଇଲା ପଟି ବାନ୍ଧିକି, ଆଉ ସେ ସବୁ ଯାକ ଆଉ ସେ ବି ଜଏନ କରିବି କହୁଛି ସାର୍।
ହେଲା।
ଓକେ, କରେଇ ଦିଅନ୍ତୁ ସାର୍, ଜଏନ କରେଇ ଦିଅନ୍ତୁ, ଆଗକୁ ଫିସ୍ ବଢିବାକୁ ଯାଉଛି।
ଆଜ୍ଞା, କେବେ ସାର୍ ସେଟା ନେକ୍ସଟ ବ୍ୟାଚ୍ ଟା ଆରମ୍ଭ?
କିଛି ନାହିଁ ସାର୍, ଦିବ୍ୟଶକ୍ତି ଯେତେବେଳେ ବି ଜଏନ କରିପାରିବେ, କିଛି ଅସୁବିଧା ନାହିଁ। ଯେତେବେଳେ ବି ଜଏନ କରିପାରିବେ। ଦିବ୍ୟଶକ୍ତି ପାଇଁ କୌଣସି ବ୍ୟାଚ୍ ସିଷ୍ଟମ ନାହିଁ। ମେନ୍ ରହିଲା ଆମର ସ୍ମାର୍ଟ କୋର୍ସ ରହୁଛି ବ୍ୟାଚ୍ ସିଷ୍ଟମ। ସ୍ମାର୍ଟ କୋର୍ସର ବ୍ୟାଚ୍ ସିଷ୍ଟମ, କାରଣ ୱାନ୍ସ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଲା ମାନେ ତାର ମିଡିଲ ରେ ଆଉ ଆଡମିସନ ନାହିଁ। ଯଦି ଆଡମିସନ ନିଆଯିବ, ସେଇ 4-5 ଦିନ ଭିତରେ କି 10 ଦିନ ଭିତରେ ନିଆଯିବ। ତାପରେ 10 ଦିନ କ୍ରସ୍ ହେଇଗଲା ମାନେ ଆଉ ଆଡମିସନ ହବନି, ଆଉ ଥରେ ପୁଣି 6 ମାସ ୱେଟ୍ କରିବାକୁ ପଡିବ।
ଠିକ ଅଛି ସାର୍।
ଆପଣ ମାନେ ଜାଣି ଖୁସି ହେବେ, ସ୍ମାର୍ଟ କୋର୍ସ ଅଲ ଇଣ୍ଡିଆ ଲଞ୍ଚ କରିବାକୁ ଯାଉଛୁ ଆମେ। କାରଣ ଅଲ ଓଭର ଇଣ୍ଡିଆରେ ସ୍ମାର୍ଟ କୋର୍ସ ଭଳିଆ କୋର୍ସ ନାହିଁ କୋଉଠି।
ସାର୍।
ବୁଝିପାରିଲେ? ବ୍ରେନକୁ ପ୍ରୋଗ୍ରାମିଂ କରିବା କୋର୍ସ କୋଉଠି ନାହିଁ। ସେ ଆମେ କରିବା ପାଇଁ ଯାଉଛୁ। ଯଦି କିଛି ନୂଆ ଆପଣ ମାନେ ଏକ୍ସପେରିମେଣ୍ଟ କରୁଛନ୍ତି, ମତେ ଭିଡିଓ ସୁଟ କରନ୍ତୁ, ପଠାନ୍ତୁ, କାରଣ ମୁଁ ବହୁତ ଖୁସି ହେବି। ମୋ ପିଲା ଯେତେବେଳେ ଇମ୍ପ୍ରୁଭ କରିବେ, ମୁଁ ବହୁତ ଖୁସି ହେବି। କାରଣ ଯାହା କିଛି ବି କରୁଛନ୍ତି, ଆପଣ ମାନେ କରୁଛନ୍ତି, ମୋର କେବଳ ଗାଇଡେନ୍ସ ରହୁଛି। କାରଣ ମୋ ପାଖକୁ ଆସିଲେ ମୁଁ ଯାହା ହେଲେ କରିଦେଇ ପାରିବି, କିନ୍ତୁ ମୁଁ ସେ ସବୁ କିଛି କରିପାରିବି ନାହିଁ ନା, ମତେ ଆପଣ ମାନଙ୍କୁ ରିକ୍ୱେଷ୍ଟ କରିବାକୁ ପଡିବ। ଆପଣ ମାନେ ଯେତେବେଳେ ନୂଆ ନୂଆ ଆକ୍ଟିଭିଟି ଟ୍ରାଏ କରିବେ, କରନ୍ତୁ, ଟ୍ରାଏ କରନ୍ତୁ, ଏଥର କରନ୍ତୁ, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ପରମିଶନ ଦେଇ ଦିଆଗଲା, ଆପଣ ମାନେ କିଛି ନୂଆ ଆକ୍ଟିଭିଟି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ। ହେଲା, ବୁକ୍ ରିଡିଂ କରିବେ କି ଛୁଞ୍ଚିରେ ସୂତା ଭରିବେ କି ଆର୍ଟ କରିବେ, ଯାହା କରିବାର ଅଛି କରନ୍ତୁ, ଏକ୍ସପେରିମେଣ୍ଟ କରନ୍ତୁ, ଗୋଟେ ଗୋଟେ ଏକ୍ସପେରିମେଣ୍ଟ କରନ୍ତୁ। ହଉଛି ଭଲ କଥା, ହେଲା ନାହିଁ ବହୁତ ଭଲ କଥା।
ସେ ସାଇକ୍ଲିଂ ବି କରିବେ ସାର୍?
ଆଜ୍ଞା?
ସାଇକ୍ଲିଂ ବି କରିବ କି?
ନାଇଁ, ସାଇକ୍ଲିଂ ଆଉ ଗୋଟେ 10 ଦିନ ୱେଟ୍ କରନ୍ତୁ।
ଆଜ୍ଞା, ଏବେ ଆପଣ ଟାସ୍କ ଦେଇଥିଲେ ସାର୍, ସେ ବୁକ୍ ରିଡିଂ ଟା, ଆଲବମ ଟା, କଲର ଟା, ଆଉ ସେମିତି ଗୋଟେ କଣ ଦେଇଥିଲେ, ଚାରିଟା ଖାଲି ଆମେ ଟ୍ରାଏ କରୁଛୁ ସାର୍ ଏଇ।
ଓକେ, ନାଇଁ, ଅଲଗା ଜିନିଷ ଟ୍ରାଏ କରନ୍ତୁ। ସାଇକ୍ଲିଂ ଟା ଗୋଟେ 10-15 ଦିନ ଯାଉ, ହେଲା। ଏବେ ୱାକିଂ ରେ ଯଦି କିଛି କରିବେ, ଯଦି ଲୋକଙ୍କୁ ଖୋଜିବା ପାଇଁ କହିବେ, ତା ମା ଲୁଚିକି ରହିବେ କି ତା ଆପଣ ଲୁଚିକି ରହିବେ କି 10 ଲୋକ ଭିତରେ ଆପଣ ରହିବେ, ଆପଣଙ୍କୁ ସେ ଖୋଜିକି ବାହାର କରିବ। ହେଲା। ତ ଏଇ ସବୁ ଆଉଟଡୋର ଆକ୍ଟିଭିଟି କିଛି କିଛି କରନ୍ତୁ। ହେଲା। ଆଉଟଡୋର ଆକ୍ଟିଭିଟି କିଛି କିଛି କରନ୍ତୁ। ଓକେ, ତ ଚାରିଟା ସେନ୍ସ କୁ ଆକ୍ଟିଭେଟ କରାଯାଇଛି, ଜିଭକୁ କରାଯାଉନି। ତ ଜିଭରେ କୌଣସି ପ୍ରକାର ଜିନିଷ ଦେବେ ନାହିଁ, କାହାକୁ କିଛି କହିବେ ନାହିଁ। କାରଣ ଲୋକମାନଙ୍କର ସବୁ ଅଜବ ଅଜବ ଜିନିଷ ଆସିବ, କିଏ ଗୋବର ଚକେଇ ଦେବେ, କିଏ ମାଟି ଚକେଇ ଦେବେ, ଏଇଟା କଣ କହ ବୋଲିକି। ତେଣୁକରି ଜିଭ ଉପରକୁ ଜମାରୁ ଯିବେନି କେହି। ହେଲା, ତ ବାକି ସ୍କିନ୍ କୁ କରିପାରିବେ, ଆଖିକୁ କରିପାରିବେ, କିଛି ଅସୁବିଧା ନାହିଁ। ଆଉଟଡୋର ଆକ୍ଟିଭିଟି କରନ୍ତୁ, ହେଲା। ଆଉ ଗୋଟେ 10 ଦିନ ଯାଉ, ଆଉ ଦୁଇଟା କ୍ଲାସ କରିସାରିଲା ପରେ ଆପଣ ସାଇକ୍ଲିଂ କରନ୍ତୁ।
ସାର୍।
ହେଲା। ଏବେ ୱାକିଂ ରେ କରନ୍ତୁ, କିଛି ଅସୁବିଧା ନାହିଁ। ଓକେ।
ତାହେଲେ ଏବେ ଛୁଞ୍ଚି ଆଉ ଲୁଚକାଳି ଖେଳିବେ ତାହେଲେ?
ହଁ, ଲୁଚକାଳି କରନ୍ତୁ, ଛୁଞ୍ଚି କରିବେ ଛୁଞ୍ଚି କରନ୍ତୁ, ଆଉ ଯଦି କିଛି ନୂଆ ଆପଣଙ୍କ ଦିମାଗକୁ ଆସୁଛି କରନ୍ତୁ। ଆପଣଙ୍କୁ ଓପେନ କରାଗଲା ବର୍ତ୍ତମାନ। ହେଲା, ଆପଣଙ୍କୁ ଓପେନ କରାଗଲା ବର୍ତ୍ତମାନ, ଆପଣ ଯାହା କରିବେ କରନ୍ତୁ, ମତେ ଭିଡିଓ କରିକି ପଠେଇବେ। ହେଲା, ନେଗେଟିଭ ଜିନିଷ ଏଲାଉ ନାହିଁ, ନେଗେଟିଭ କଥା ଜମାରୁ କହିବେନି। ହେଲା। ହେଇଗଲା, ଖୁସିରେ ଭିଡିଓ କରି ପଠେଇବେ। ଯଦି ହେଇନି ଆଉ ଥରେ ଟ୍ରାଏ କରିବେ, ଆଜି ନହେଲେ କାଲି ଟ୍ରାଏ କରିବେ, କିଛି ଅସୁବିଧା ନାହିଁ, ଧୀରେ ଧୀରେ ହେଇଯିବ।
ଠିକ ଅଛି ସାର୍।
ଆଉ ମାନେ ଦୁଃସାହସିକ କାମ କିଛି କରନ୍ତୁ ହେଲା। ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ନେକ୍ସଟ ବୁନୁ ହେଇଗଲେ, ରମେଶ ପୃଷ୍ଟି ସାର୍ ହେଇଗଲେ, ରିତେଶ କୁମାର ହେଇଗଲେ। ଓକେ, ନେକ୍ସଟ ଆସୁଛନ୍ତି ପ୍ରକାଶ ପୃଷ୍ଟି। ନା, ଲାଷ୍ଟରେ ଯିବା ପ୍ରକାଶ ପୃଷ୍ଟିଙ୍କ ପାଖକୁ। ବୈଭବ କୁମାର ବେହେରା।
ସାର୍ ନମସ୍କାର। ବାବାଙ୍କର ତ ଦେହ ଭଲ, ମାମାଙ୍କର ଦେହ ଭଲ ନାହିଁ, ମୁଁ ତା
କିଏ କହୁଛନ୍ତି? ବୈଭବ କହୁଛନ୍ତି କି?
ନା, ମୁଁ ତାଙ୍କ ଭଉଣୀ।
ଓକେ, ଭଉଣୀ ସାମ୍ନାକୁ ପଳେଇ ଆସ ବେଟା।
ସାର୍ ନମସ୍କାର।
କ୍ୟାମେରାଟାକୁ ବୁଲେଇ ଦିଅ ନାହିଁ ଯଦି। ଓକେ, ଗୋଟେ ମିନିଟ। ଓକେ, ହଁ, କୁହନ୍ତୁ।
ତ ମୁଁ ତା ସହିତ ବସିଛି। ବାବା ନାହାନ୍ତି, ବାବାଙ୍କର ଜ୍ୱର, ମାଙ୍କର ବି ଜ୍ୱର, ସେଥିପାଇଁ ମୁଁ କ୍ଲାସ ତା ସହିତ ବସିଥିଲି।
ଓକେ, ଭେରି ଗୁଡ। ଆପଣ ନିଜ ଭଉଣୀ?
ଆଜ୍ଞା।
ଓକେ, ତ ମାନେ କେମିତି କ୍ଲାସ କରୁଛନ୍ତି?
ସେମିତି ହେଲାଣି, ତା ଦେହ ଭଲ ନଥିଲା, ସେଥିପାଇଁ ସେ କିଛି କରିନଥିଲା, ବେଡରୁ ଉଠି ପାରୁନଥିଲା ଠିକ ସେ, ମୁଣ୍ଡ ବିନ୍ଧା।
ରେଗୁଲାର କ୍ଲାସ କରୁଛନ୍ତି? କେତେ ଦିନ?
5 ଦିନ।
ଓକେ, 5 ଦିନ କରିନାହାନ୍ତି କ୍ଲାସ?
ନା, କରିନାହାନ୍ତି। ଆଜିଠୁ ସେ ଷ୍ଟାର୍ଟ କରିଛି।
ଓକେ, ଆଜି କ୍ଲାସ କରିଛନ୍ତି?
ଆଜ୍ଞା।
ଓକେ, ତ ଏଥି ଭିତରେ କଣ କଣ ଇମ୍ପ୍ରୁଭମେଣ୍ଟ ହେଇଛି?
ସେ କଲର ଜାଣିପାରୁଛି, ଆଉ କଣ, ଆଖି ବନ୍ଦ କରିକି ଆଙ୍ଗୁଳି ଦେଖେଇଲେ ଗୋଟେ କି ଦିଟା କହିପାରୁଛି।
ଓକେ, କଲର ଜାଣିପାରୁଛି?
ଆଜ୍ଞା।
Okay, alphabet?
Alphabet ନା।
ଓକେ, ଆଲଫାବେଟ ହେଇନି। ଆଉ କଣ ହେଲା?
ଆଉ ମନେ ରଖିପାରୁଛି।
ମନେ ରହୁଛି? ଭଲ ମନେ ରହୁଛି?
ଆଜ୍ଞା।
ଆଗ ଅପେକ୍ଷା ଫିଲ୍ କରୁଛନ୍ତି?
ଆଜ୍ଞା।
Okay, very good. ବୈଭବ, କଥା ହବନି କି? ବି ପକେଇଛ?
ନା।
ଓକେ, ତୁମେ ଆଉ ଖଟରେ ଶୋଉନ ତ?
ନା।
ନାଇଁ ନା? ଓକେ, କ୍ଲାସ କରିବା ଟାଇମରେ ଖଟରେ ଜମାରୁ ଶୋଇବନି, ମ୍ୟାଟ ପକେଇକି ଶୋଇବ। ମ୍ୟାଟ ଉପରେ ଟାର୍କିସ ଟାୱେଲ ଯୋଉଟା ମୋଟାଟା କୁହାଯାଇଛି, ସେଇଟା ପକେଇକି ଶୋଇବ। ଆଉ ସେ ଟାର୍କିସ ଟାୱେଲ, ସେଇ ଟି ସାର୍ଟ ସବୁଦିନ ସଫା ହବ। ରୁମାଲ ଯୋଉଥିରେ ଝାଳ ପୋଛୁଛ, ସବୁଦିନ ସଫା ହବ। ଓକେ, ରୁଲସ ରେଗୁଲେସନ ସମସ୍ତେ ମାନିବା ପାଇଁ ବାଧ୍ୟ। ରୁଲସ ରେଗୁଲେସନ ମାନିଲେ ହିଁ ଆପଣମାନଙ୍କର ସେନ୍ସ ଆକ୍ଟିଭେଟ ହବ। ଓକେ, ତୁମେ ଭୁଲ କରୁଥିଲ, ବାବା କହୁଥିଲେ। ଓକେ, ଏବେ ଆଉ କରୁନ ନା?
ନା।
Okay, very good. ତ ଯଦି ଅନ୍ୟମାନେ କିଛି ଭୁଲ କରୁଛନ୍ତି, ଭୁଲ କରନ୍ତୁ ନାହିଁ। ଓକେ, ତ ବୈଭବ କଣ କରୁଥିଲେ? ଖଟରେ ଶୋଇ ପଡୁଥିଲେ। ଓକେ, ଖଟରେ ଶୋଇ ପଡୁଥିଲେ। ଖଟରେ କଣ ହବ? ବିଭିନ୍ନ ପ୍ରକାର ଗନ୍ଧ ଥିବ, ମାଙ୍କର ଗନ୍ଧ, ବାପାଙ୍କର ଗନ୍ଧ, କିଏ ପଳେଇ ଆସିଲେ ଭଉଣୀଙ୍କ ଗନ୍ଧ, ନିଜର ଗନ୍ଧ, ଆଉ କିଏ ବସିଗଲେ ସେମାନଙ୍କର ଗନ୍ଧ, ଏ ସବୁ ଜାମ ହେଇକି ଥିବ ଖଟରେ। ଆଉ ନାକଟା କେତେବେଳେ ଆକ୍ଟିଭେଟ ହବ? ବୁଝିପାରିଲ ନା ତମର କାହିଁକି ଲେଟ୍ ହେଲା? ଡେ ୱାନ ରେ ସମସ୍ତଙ୍କର ଆକ୍ଟିଭେଟ ହେଇଥିଲା, ତୁମ ଜଣକୁ ଛାଡିକି। Yes or no?
Yes, sir.
ହେଲା, ରୁଲସ ରେଗୁଲେସନ ଫଲୋ କରିବା ବାଧ୍ୟତାମୂଳକ, ବୁଝିପାରିଲ?
Yes, sir.
ହେଁ?
Yes, sir.
Very good. ଆଉ କିଛି କହିବ?
No, sir.
Okay, video shoot କରିବ। ଭିଡିଓ ସୁଟ ସମସ୍ତେ ଆଜି ସୁଟ କରିବ, ମତେ ପଠେଇବେ, ହେଲା? ତାପରେ ଖାଇବା ପାଇଁ ଯିବେ, ନାଇଁ ଯଦି ଭୋକରେ ରହିବେ, ହେଲା?
ଆଜ୍ଞା। ଆଜ୍ଞା।
ଓକେ, ନେକ୍ସଟ ଯିବା ସାଇ ପିନାକୀ ଦାସ। ସାଇ ପିନାକୀ ଦାସ।
ନମସ୍କାର ସାର୍।
ଓକେ, ନମସ୍କାର। ଆଜି କିଏ ବାବା ଅଛନ୍ତି?
ଆଜ୍ଞା, ମାମାର ଦେହ ଟିକେ ଖରାପ ଅଛି ତ ଆଜି ବାବା।
ନମସ୍କାର ସାର୍।
ନମସ୍କାର ସାର୍, ନମସ୍କାର। ଆପଣ ସାର୍ ପାଖରେ ରହୁନାହାନ୍ତି ବୋଧେ?
ହଁ, ମୁଁ ଟିକେ ଦୂରରେ ରହୁଛି, 10 କିଲୋ, 10-12 କିଲୋମିଟର। ଆସିଲା ବେଳକୁ ଟିକେ ଲେଟ୍ ହଉଛି। ଆସିଲା ବେଳକୁ 8:30 ଏମିତି ହେଇଯାଉଛି, 8:30, 9ଟା।
ଓକେ, ଆପଣଙ୍କ ଘରଟା ସାର୍ କୋଉଠି? କେଉଁଝରର?
ଆମର ଏଇ ବଲାଣୀରେ ଆମେ ରହୁଛୁ। ବଡବିଲି ହଉଛି ଆମର ୱାର୍କିଂ ପ୍ଲେସ, ଏ ଆମର କୋର୍ଟ, ବଡବିଲି କୋର୍ଟ।
ଓକେ।
ଆଜ୍ଞା।
ତ ବଲାଣୀଠୁ ବଡବିଲଟା ପାଖରେ ନା ଦୂରରେ?
ହଁ, 10 କିଲୋମିଟର, 12 କିଲୋମିଟର ହବ ଆଉ।
ଓକେ, ପାଖରେ ଅଛି ନାଇଁ କି? ଓକେ, ଆପଣ ସାର୍ କଣ ଫିଲ୍ କରୁଛନ୍ତି? ଆପଣ ଛୁଆ କ୍ଲାସ କରୁଛନ୍ତି, ଆପଣଙ୍କର ଇନଭଲଭମେଣ୍ଟ କଣ? ମାନେ କ୍ଲାସ କରୁଛନ୍ତି, କଣ ରିଜଲ୍ଟ ଆସିଲା, କଣ ଫିଲ୍ କରୁଛନ୍ତି ଆପଣ?
ମୁଁ କ୍ଲାସରେ କେତେବେଳେ ତ ରହିପାରୁନି।
କଣ ଜାଣିଛନ୍ତି?
ହଁ ସାର୍, କେତେବେଳେ କ୍ଲାସରେ ତ ରହିପାରୁନି, କିନ୍ତୁ ଆଜି ସେ ମିସେସ୍ ଦେହ ଖରାପ, ତେଣୁ ମୁଁ ଅଛି। ସେ କେତେଟା ସେ ଡେଲି ପ୍ଲେଇଂ କାର୍ଡ, ଏଇଭଳି ଯୋଉ କାର୍ଡ ଅଛି, କାର୍ଡଟାରେ ସେ ଦେଖିକି ମତେ ଚାରି ପାଞ୍ଚଟି ନମ୍ବର କହିଲା ଆଖି ବନ୍ଦ କରିକିରି। ମୁଁ ଜାଣିଲି ଯେ ହଁ, ସେ କହିପାରୁଛି। ଆଖି ବନ୍ଦ କରିକିରି ଦେଖିକି କହିପାରିଲା ଯେ ହଁ, ମୁଁ ଜାଣିଲି ଯେ କହିପାରୁଛି, ଏତିକି ଖାଲି। ଆଉ କ୍ଲାସ ବେଳେ ତ ତାର ମଦର ରୁହନ୍ତି, ସେ ତାକୁ ବସିକିରି ଶିଖାନ୍ତି, ମାନେ ବସିକିରି ଦେଖନ୍ତି ସେଟା କଣ ଠିକ ଠାକ କରୁଛି। ତେଣୁ ସେ କହନ୍ତି ଯେ ମୁଁ ଆସିଲା ପରେ ନାଇଁ, ସେ ଠିକ ଠାକ କରୁଛି।
ଓକେ, ତ ପୁଅ କହିବା ହିସାବରେ ତାଙ୍କର କଣ କଣ ବର୍ତ୍ତମାନ ସୁଦ୍ଧା ହେଇଛି ସାର୍?
ହଁ, ଡେଭଲପ ଟିକେ ଡେଭଲପ ହେଇଛି, ଡେଭଲପ ହେଇଛି ଟିକେ। ଆଉ ଟିକେ ପରିଶ୍ରମ କଲେ, ଆଉ ଟିକେ ଟ୍ରାଏ କଲେ ଆଉ ଟିକେ ଭଲ ହବ। ସେଇ ଟିକେ କ୍ଲାସ 9 ତ, ତେଣୁ ସେ ଟିକେ ବେଶୀ ରହିଯାଉଛି ଟିଉସନ ହୋମୱାର୍କ, ସ୍କୁଲ ହୋମୱାର୍କ, ଏଇସବୁ ବିଷୟରେ ଟିକେ ଅଧିକା ସମୟ ଟିକେ ଟାଇମ ଦେଇଦଉଛି ଆଉ।
ଓକେ, ଆଉ ପାଠ ସାର୍ କେମିତି ମନେ ରହୁଛି?
ଆଉ ତଥାପି ହଁ ଆଜ୍ଞା ସାର୍।
ପାଠ କେମିତି ମନେ ରହୁଛି, କିଛି କହିଲେ ସେ।
ପାଠ ମନେ ରହୁଛି ଟିକେ। ଗତ ବର୍ଷ ଅପେକ୍ଷା ଏ ବର୍ଷ ଡେଭଲପ କରିଛି, କିନ୍ତୁ ଏଇ କେତେ ଦିନ ହେଲାଣି ଆପଣ କ୍ଲାସ ନେଲା ପରେ ପରେ ସେ ତ ଫିଲ୍ କରୁଛି, ଟିକେ ଭଲ ଫିଲ୍ କରୁଛି। କେତେବେଳେ କେତେବେଳେ ଟିକେ ଟାୟାର୍ଡ ହେଇଯାଉଛି, ମଝିରେ ମଝିରେ ମତେ କହେ ଯେ ଟିକେ ଟାୟାର୍ଡ ହେଇଯାଉଛି, ଶୋଇପଡୁଛି। ବୋଧେ ଲାଗୁଛି କାଇଁ ନୂଆ ନୂଆ ତ, ତେଣୁ ସେ ଟିକେ ତାକୁ ଟିକେ ଲାଗୁଛି। ଆଉ ଏଇଟା ଏକ୍ସପିରିଏନ୍ସ ହେଇଗଲେ ହବ ବୋଧେ ଆଜ୍ଞା।
ହଁ, yes. ନାଇଁ, ଆପଣଙ୍କ ଛୁଆ ତ ବହୁତ ବଢିଆ କରିଥିଲେ ସାର୍, ମାନେ ଡେ ୱାନ ରେ ହିଁ ବହୁତ ବଢିଆ କରିଥିଲେ, ବହୁତ ବଢିଆ କରିଥିଲେ।
ଆଚ୍ଛା।
ସାଧାରଣତଃ ଡେ ୱାନ ରେ ବୟସ କମ ଥିବା ଛୁଆ ଭଲ କରନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣଙ୍କ ଛୁଆ ଡେ ୱାନ ରେ ତାଙ୍କର ବୟସ ପାଖାପାଖି 14-15 ହେଇଗଲାଣି, ତଥାପି ସେ ଭଲ କରିଥିଲେ, ବହୁତ ଭଲ କରିଥିଲେ।
ତାର ହଁ, 14 ଏଜ ଅଛି ତାକୁ ଏବେ, ହଁ। 13। 13 ପ୍ଲସ 14।
14 ଏଜ ର ଟିକେ ଲେଟ୍ ହୁଏ, ମାସେ ଦେଢ ମାସ ଏମିତି ଲାଗିଯାଏ କି ଦୁଇଟା ତିନିଟା କ୍ଲାସ ପରେ ହୁଏ। କିନ୍ତୁ ଡେ ୱାନ ରେ ହିଁ ଯୋଉଦିନ ଆକ୍ଟିଭେଟ କଲୁ ଆମେ ବ୍ରେନ, ସେଇଦିନ ହିଁ ସେ ବହୁତ ବଢିଆ କରିଥିଲେ। ବହୁତ ବଢିଆ କରିଥିଲେ। ତାଙ୍କ ମା ମଧ୍ୟ କହିଥିଲେ, ସାର୍ ମିରାକଲ ହେଇଗଲା ବୋଲି ସେ ମଧ୍ୟ କହିଥିଲେ। ଓକେ, ଆପଣ ୱାଟର ଟେକ୍ନିକ କରୁଛନ୍ତି ନା?
ଆଜ୍ଞା ସାର୍।
ୱାଟର ଟେକ୍ନିକ କରୁଛନ୍ତି, ପାଣିର ଯୋଉ ଟେକ୍ନିକ ଶିଖା ହେଇଥିଲା?
ପାଣି ଟେକ୍ନିକ ଟା କରୁଛି ଆଜ୍ଞା।
କରୁଛନ୍ତି, ଓକେ। ସ୍ୱାସ୍ଥ୍ୟ ପାଇଁ ମୁଁ କିଛି କହିଥିଲି, କିଛି ଇମ୍ପ୍ରୁଭମେଣ୍ଟ ଫିଲ୍ କଲେ ଗୋଟେ 1%, 2% ବି?
ଆଜ୍ଞା।
ତାଙ୍କର କିଛି ସମସ୍ୟା ଥିଲା ମତେ କହୁଥିଲେ ମ୍ୟାଡାମ।
ହଁ, ସମସ୍ୟା ଥିଲା କିଛି ଟିକେ ଚେଞ୍ଜ ଚାଞ୍ଜ ହେଇଛି, ତଥାପି ଆଉ ଟିକେ ରହିବା ଦରକାର ଟିକେ, ଆଉ ଟିକେ ଆକ୍ଟିଭ ହେଇକି ରହିବା ଟିକେ ଦରକାର। ଆକ୍ଟିଭ ଟିକେ ହବ ଏଇ କାମ ଏଇ ସବୁ କଲେ ବୋଧେ ହବ ଟିକେ ଆଉ।
ୟେସ୍, ମୁଁ କହିଥିଲି ସ୍ୱାସ୍ଥ୍ୟରେ ମଧ୍ୟ ତାଙ୍କର ଯୋଉ ପ୍ରୋବ୍ଲେମ ଅଛି ଧୀରେ ଧୀରେ ଦୂର ହବ, ଆପଣ ଚେଷ୍ଟା କରନ୍ତୁ ବୋଲି ମୁଁ କହିଥିଲି। ତ ସେଟାକୁ ଯାହା ରୁଲସ ରେଗୁଲେସନ କୁହାଯାଇଛି ସାର୍, ସିମ୍ପଲ 100% ସରେଣ୍ଡର କରନ୍ତୁ, ରୁଲସ କୁ ଫଲୋ କରନ୍ତୁ, ଦେଖିବେ ଲାଇଫ ଚେଞ୍ଜ ହେଇଯିବ।
ଆଜ୍ଞା ସାର୍, ଆଜ୍ଞା।
ବୁଝିପାରିଲେ ନା? ଯେତେବେଳେ ରୁଲସ ରେଗୁଲେସନ ଯେଉଁମାନେ ଫଲୋ କରନ୍ତି, ସେମାନେ ଆମର ସ୍ମାର୍ଟ କୋର୍ସ କୁ ଅପଗ୍ରେଡ ହୁଅନ୍ତି। ସ୍ମାର୍ଟ କୋର୍ସ ରେ ବହୁତ ଗୁଡାଏ ଟେକ୍ନିକ ଅଛି। ଆଉ ସେଥିରେ ଲାଇଫ ଡିଜାଇନ କରାଯାଏ, ପିଲାଙ୍କର ଲାଇଫ ଡିଜାଇନ କରାଯାଏ, ବାପା ମାଙ୍କର ଲାଇଫ ଡିଜାଇନ କରାଯାଏ, ବାପା ମା କଣ ଭୁଲ କରନ୍ତି ଯାହାର ମାନେ ପିଲାମାନଙ୍କ ଉପରେ ତାର ପ୍ରଭାବ ପଡୁଛି। ବାପା ମା ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏମିତି କିଛି ଭୁଲ କରିଦିଅନ୍ତି ଯୋଉଟା କି ପିଲାଙ୍କ ଉପରେ ପଡିଯାଏ। ତା ଉପରେ ବହୁତ ଗୁଡାଏ ଜିନିଷ ଅଛି, ଲାଇଫ ଉପରେ ବହୁତ ଗୁଡାଏ କ୍ଲାସ ଅଛି, କନଫିଡେନ୍ସ ଉପରେ, କନସେନ୍ଟ୍ରେସନ ଉପରେ ବହୁତ ଗୁଡାଏ କ୍ଲାସ ଅଛି ସ୍ମାର୍ଟ କୋର୍ସରେ। ତ ଏଇଠି ଯେଉଁମାନେ ରୁଲସ ଫଲୋ କରନ୍ତି, ଆମେ ସ୍ମାର୍ଟ କୋର୍ସରେ ଅପରଚୁନିଟି ଦଉ। ନହେଲେ ଆପଣ କହିବେ ସାର୍ ଲକ୍ଷେ ଟଙ୍କା ନିଅନ୍ତୁ, ଆଡମିସନ ଦିଅନ୍ତୁ, ତାହେଲେ ବି ଆଡମିସନ ମିଳିବ ନାହିଁ। ସ୍ମାର୍ଟ କୋର୍ସରେ ଆମର କିଛି ରୁଲସ ରେଗୁଲେସନ, ଏଇଠି ଯେମିତି ଆମର 5 ବର୍ଷରୁ 15 ବର୍ଷ ରୁଲସ ରେଗୁଲେସନ ଅଛି, ଆମର ସ୍ମାର୍ଟ କୋର୍ସରେ ସେମିତି ବାପା ମାଙ୍କୁ ସିଲେକ୍ଟ କରାଯାଏ। ବାପା ମା ସିଲେକ୍ଟ ହେଲେ ଛୁଆଙ୍କୁ ଆଡମିସନ ଦିଆଯାଏ।
ଆଜ୍ଞା ଆଜ୍ଞା
ରୁଲସ ରେଗୁଲେସନ ଫଲୋ କରନ୍ତୁ। ରୁଲସ ରେଗୁଲେସନ୍ସ ରେ ଫଲୋ କରିବାରେ ଟିକେ ଅବହେଳା କରୁଥିଲେ ସାଇ ପିନାକି। ତାଙ୍କ ଭିଡିଓ ପଠେଇବା ପାଇଁ
ସେ ଟିକେ ଫିକିଲ ମାଇଣ୍ଡ ତ, ସେ କେତେ ମଝିରେ ମଝିରେ ଟିକେ ଏମିତି ଏଇକା କହିଥିବ, ଆଉ ଟିକେ କହିଥିବ ହଁ କରିବା ତ ଏଇଆ, ସେ ରହିଯାଉଛି ଟିକେ ତାର।
ତ ଏଗୁଡାକ କଣ ଆମର ମାର୍କିଂ ହୁଏ ସାର୍, ଏଠି ମାର୍କିଂ ହୁଏ, କାରଣ ମୁଁ ହଉଛି ଜଣେ ମାଇଣ୍ଡ ଟ୍ରେନର।
ଆଜ୍ଞା ଆଜ୍ଞା
ବୁଝିପାରିଲେ ନା? ମୁଁ ବ୍ରେନ କୁ ଷ୍ଟଡି କରିଦିଏ।
ହଁ ହଁ
ବୁଝିପାରିଲେ ନା? ତ ବ୍ରେନ କୁ ଷ୍ଟଡି କରିଦିଏ, ଆଉ ସେଥିପାଇଁ ମଝିରେ ଦିଆଯାଇଥିଲା ରାତି 10ଟା ପୂର୍ବରୁ ତୁମେ ଭିଡିଓ କରିକି ପଠେଇବ, କିନ୍ତୁ ରାତି 10ଟା ସୁଦ୍ଧା ସେ ପଠେଇଲେ ନାହିଁ, ନେକ୍ସଟ ଡେ ପଠେଇଥିଲେ।
ଆଜ୍ଞା ଆଜ୍ଞା ଓହୋ।
ବୁଝିପାରିଲେ ନା?
ରାତି 10ଟାରେ ସେ କରିଥାନ୍ତା ଭିଡିଓ ନା ତା ମଦର କରିଥାନ୍ତେ ବୋଧେ?
ଯିଏ ବି କରିଥାନ୍ତେ କିଛି ଅସୁବିଧା ନାହିଁ, ରାତି 10ଟା ପର୍ଯ୍ୟନ୍ତ ଟାଇମ ଦିଆଯାଇଥିଲା।
ଆଚ୍ଛା, ତା ପରଦିନ ନେକ୍ସଟ ଡେ କରିଦେଲେ।
ହଁ, ନେକ୍ସଟ ଡେ କରିଥିଲେ ତ ନେକ୍ସଟ ଡେ ଇମ୍ପୋର୍ଟାଣ୍ଟ ନାହିଁ ସାର୍, ଆପଣ ରୁଲ ଫଲୋ କଲେ କି ନାହିଁ ସେଇଟା ଇମ୍ପୋର୍ଟାଣ୍ଟ।
ଓହୋ ହୋ।
ବୁଝିପାରିଲେ ନା? ଓକେ, ବହୁତ ବଢିଆ ସାର୍, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
ନେକ୍ସଟ ରୁଲ ଫଲୋ
ଆଉ କିଛି କହିବେ ସାର୍ ଆପଣ?
ହଁ, ଟିକେ ନାଇଁ, ଏଇ ହଉଛି କଣ, ତାର ଟିକେ ଯାହା ଜିନିଷ ଟା ଏବେ କରିଦେଲା ଆଉ ଟିକେ ମନ ରହିବାଟା ପାଠ ମନେ ରହୁଛି, କିନ୍ତୁ ଅଲଗା କଣ ଟିକେ ଟିକେ ରହୁଛି ମଝିରେ ମଝିରେ ସେ ଭୁଲି ଯାଉଛି। ତାପରେ ହଁ ଏଇ ଯିବି ତ, ଏଇ କରିବି ତ, ଏମିତି ହେଇକି ସେ ଯଦି ତାକୁ ରିପିଟ କରିବେ ତାପରେ ଯାଇକି ସେ କାମ ହବ। ଗୋଟେ କାମ କହିକିରି କରିବା ପାଇଁ ତାକୁ ହଠାତ୍ ସିଏ ଗଲା ପରେ ସିଏ ଗଲା ଆଉ ଭୁଲିଗଲା, ତାପରେ ପୁଣି ରିପିଟ କରିବାକୁ ପଡିବ ଆଉଥରେ।
ଏଇ ସମସ୍ୟାର ସମାଧାନ ମଧ୍ୟ ଅଛି ସାର୍। ଏଥିରେ ଯେତେବେଳେ ବ୍ରେନ୍ ଆକ୍ଟିଭେଟ ହେଇଯିବ, ଏଥିରେ ମଧ୍ୟ ଟିକେ ଟିକେ ପରିବର୍ତ୍ତନ ଆସିବ। ଆଉ ଯେତେବେଳେ ସ୍ମାର୍ଟ କୋର୍ସ କୁ ଅପଗ୍ରେଡ ହେବେ, ସେତେବେଳେ ଲାଇଫ ଡିଜାଇନ ଯେତେବେଳେ କରାଯିବ, ସେଇଥିରେ ନେଗେଟିଭ ଜିନିଷ ରିମୁଭ କରାଯିବ, ପଜିଟିଭ ଜିନିଷ ଇନଷ୍ଟଲ କରାଯିବ, ସେତେବେଳେ ଆପଣ ଚେଞ୍ଜେସ ଫିଲ୍ କରିବେ। କାରଣ ଏଇ ପ୍ରକ୍ରିୟା ଗୁଡାକ ସାର୍ ଦେଖନ୍ତୁ, ଅଳିଆ ଜମା ହେଇକିରି ଅଛି 14 ବର୍ଷ ହେଲା। ଆଉ ସେ ଅଳିଆ ବାପା ମା, ଜେଜେବାପା, ଜେଜେମା, ଅଜା, ୟେସ୍, ଆମେ ସମସ୍ତେ ଅଳିଆ ପ୍ୟାକ୍ କରିକି ରଖିଛେ ବ୍ରେନ ଭିତରେ, ତ ସେଇ ଅଳିଆକୁ ସଫା କରିବାର ଅଛି, ତାପରେ ନୂଆ ଜିନିଷ ଇନଷ୍ଟଲ କରିବାର ଅଛି।
ତାକୁ ଆସ୍ତେ ଆସ୍ତେ ଧୀରେ ଧୀରେ କରିବାକୁ ପଡିବ। ଆଜ୍ଞା ଆଜ୍ଞା
ତ ଏଇଟା ଲମ୍ବା ପ୍ରକ୍ରିୟା, 4 ମାସ 5 ମାସ ଲାଗିବ, ତେଣୁକରି ଆମର କୋର୍ସ
ଆଉ ଟିକେ ଇରିଟେଟେଡ ତାର ଟିକେ କମିବ କେମିତି ଟିକେ ସାର୍ ଚେଷ୍ଟା କରିବାକୁ ପଡିବ ଆଉ। ଟିକେ ଟିକେ ଖାଲି କୌଣସି କାମ ଟିକେ କହିଲେ ସେ ସାଙ୍ଗେ ସାଙ୍ଗେ କଣ ନା ବ୍ୟସ୍ତ, ବ୍ୟତିବ୍ୟସ୍ତ ଯେ ଏଇଟା ଆଉ କାହାକୁ କହିଦେଇକିରି କରିଦେଇ ପାରନ୍ତା।
କୋଉଟା କହିଲେ ସାର୍?
ଏମିତି ରିପ୍ଲାଏ ଦିଏ ଯେ ଆଉ ଜଣଙ୍କୁ କହିକି କରିଦେଇ ହେଇ, ଆଉ ଜଣେ କାହିଁ କଲାନି, ସେ କାହିଁ ହେଲାନି, ଏଇସବୁ।
ହଁ, ସେଟା ଅଛି ସାର୍। ଆମର ଯେତେବେଳେ ପ୍ରୋକ୍ରାଷ୍ଟିନେସନ ଉପରେ କ୍ଲାସ ହବ, ସେତେବେଳେ ସେଇ ସମସ୍ୟା ବିଷୟରେ ସେ ଜାଣିପାରିବେ, ଆପଣ ମଧ୍ୟ ଜାଣିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍।
ହଁ ସାର୍।
ଭିଡିଓ ସୁଟ କରି ମତେ ଆଜି ପଠେଇବେ, ଭିଡିଓ ପଠେଇବେ, ସେଟା ହଉଛି ଆପଣଙ୍କର କାମ। ତାପରେ ଖାଇବା ପାଇଁ ଯିବେ କି ଶୋଇବା ପାଇଁ ଯିବେ।
ଆଜ୍ଞା ଆଜ୍ଞା।
ଆଉ ଏଇଟା ଆପଣ ଦେଖିବେ ସାର୍, ଆପଣଙ୍କ ଭିଡିଓ ପହଞ୍ଚିବା ଜରୁରୀ।
ଆଜ୍ଞା ଆଜ୍ଞା, ରାତି 10ଟା ତ ହେଇଗଲାଣି।
10ଟା ହଉ, 11ଟା ହଉ, କିଛି ଅସୁବିଧା ନାହିଁ। 12ଟା ହଉ, ଘଣ୍ଟେ ହଉ, କିଛି ଅସୁବିଧା ନାହିଁ, ଭିଡିଓ ପହଞ୍ଚିବା ଜରୁରୀ।
ଆଜ୍ଞା ଆଜ୍ଞା।
ଓକେ, କାରଣ ଆଜି ରିଭ୍ୟୁ କ୍ଲାସ କରାଯାଉଛି ନା, ମୁଁ ଭିଡିଓ ଦେଖିବି, ସମସ୍ତଙ୍କର ଭିଡିଓ ଦେଖିବି, ଆଉ ଲାଇଟ ଆଲୁଅରେ କରିବେ ସମସ୍ତଙ୍କ ଭିଡିଓ ଦେଖିଲା ପରେ।
ହଁ, ଯୋଉଟା କ୍ଲାସ କରାହଉଛି, ଯୋଉ ସାର୍ କ୍ଲାସ କରାହଉଛି ତାରି ଭିଡିଓଟା କରାହବ।
ୟେସ୍, ଆପଣ ତାକୁ ବୁକ୍ ଦେବେ ପଢିବା ପାଇଁ, ସେ ବୁକ୍ ପଢି ପାରୁଛନ୍ତି କି ନାହିଁ, ବୁକ୍ କୁ ଦେଖେଇବେ, ତାଙ୍କୁ ଦେଖେଇବେ, ଯାହା ଫଳରେ କି ମୁଁ ଦେଖିବି ଆଖି ଠିକ ରେ ବନ୍ଧା ହେଇଛି ଆଉ ବୁକ୍ ରେ କଣ ଲେଖା ହେଇଛି। ବୁକ୍ କୁ ମଧ୍ୟ ଟିକେ କ୍ୟାମେରା ଦେଖେଇବେ ଯେ ସେ ଠିକ ରେ ପଢୁଛନ୍ତି କି ନାହିଁ। ଓକେ, ଆଖିରେ
ଲାଇଟ ଏଇଟା ଲାଇଟ ଦେଇକି କରାହବ।
ୟେସ୍, ଲାଇଟ ଦେଇ କରାଯିବ।
ଆଜ୍ଞା।
ଆଉ ଫ୍ୟାନ ଲାଗିଥିଲେ ଫ୍ୟାନ ବନ୍ଦ କରିଦେବେ। ଯଦି ଅଲଗା କିଛି ସାଉଣ୍ଡ ଆସୁଛି, ବାସନ ମଜାମଜି ହଉଛି, ତାହେଲେ ଟିକେ ରେଷ୍ଟ ଦେଇଦେବେ। 5-10 ମିନିଟରେ କାମ ସର, ବୁଝିପାରିଲେ ନା? 2-2 ମିନିଟରେ 5ଟା ଭିଡିଓ କଲେ 10 ମିନିଟରେ କାମ ସରିଯିବ। ଭୁଲ ହଉ ଠିକ ହଉ, ସେ ଉପରେ ଜମାରୁ ଚିନ୍ତା କରିବେନି, ଲଜିକାଲ ମାଇଣ୍ଡ କୁ ଜମାରୁ ବ୍ୟବହାର କରିବେ ନାହିଁ।
ନା।
ବାସ୍, ଟାସ୍କ ଦିଆଗଲେ ଟାସ୍କ କରିବେ, ପଠେଇବେ।
ସାର୍।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍।
ସାର୍, ଧନ୍ୟବାଦ।
ଓକେ, ଆଉ କିଏ ରହିଲେ? ମୋଟୋ ଇ ପ୍ଲସ, ମୋଟୋ ଇ ପ୍ଲସ ରେ କିଏ ଅଛନ୍ତି? ଭିଡିଓ ଅନ୍ କରନ୍ତୁ। ନେକ୍ସଟ ପ୍ରକାଶ ପୃଷ୍ଟି। ଓକେ, ପ୍ରକାଶ ପୃଷ୍ଟି, ଆପଣଙ୍କର ତ ପ୍ରକାଶ ପୃଷ୍ଟି ଛୁଆର ନାଁ ନା ବାପାଙ୍କ ନାଁ?
ବିପିନ କୁମାର ପୃଷ୍ଟି।
ଓକେ, ବିପିନ, ପୁଅଙ୍କ ନାଁ ବିପିନ କୁମାର ପୃଷ୍ଟି?
ନାଇଁ ସାର୍, ବାପାଙ୍କ ନାଁ ବିପିନ କୁମାର ପୃଷ୍ଟି।
ଓକେ, ନମସ୍କାର ସାର୍। ଆପଣଙ୍କର ବୋଧେ 8-10 ଦିନ ହେଲାଣି ନା?
ନମସ୍କାର ସାର୍, ନମସ୍କାର।
ନମସ୍କାର ସାର୍, ନମସ୍କାର। ଆପଣଙ୍କର 8-10 ଦିନ ହେଲାଣି ବୋଧେ ଜଏନ ହେଇକି?
ସାର୍?
8-10 ଦିନ ହେଲାଣି ଜଏନ ହେଇକି?
ସାର୍, 7 ତାରିଖରେ ଜଏନ ହେଇଥିଲା ତ ଆଜି 17 ତାରିଖ, ଆଉ 11 ଦିନ ହେଇଛି।
ଓକେ, 11 ଦିନ ହେଇଛି। ଆପଣଙ୍କୁ ଆମ ତରଫରୁ କିଛି ପ୍ରଶ୍ନ ନାହିଁ, ଆପଣ ଆପଣଙ୍କ ତରଫରୁ ଯାହା କହିବେ।
ସାର୍, ମାନେ ସେ ଯେମିତି ଭିଡିଓ ଦେଖିକି ଡ୍ୟାନ୍ସ କରିବା କଥା ଡ୍ୟାନ୍ସ କରୁଛି। ଆଉ ଯେମିତି କଣ କହୁନ ଶୋଇବା କଥା, ମାନେ ଶୋଇକି ଆଖି ବନ୍ଦ କରିକି ଶୁଣିବା କଥା ଶୁଣୁଛି, ସେତିକିଟା ମୁଁ ଜାଣିଛି। ଆଉ କଣ, ମୁଁ ତ ଆଉ କିଛି ଜାଣିନି ସାର୍।
ଓକେ, ଆପଣଙ୍କ ଛୁଆର ବ୍ରେନ ନେକ୍ସଟ ମଣ୍ଡେ ଆକ୍ଟିଭେଟ କରିଦବା ସାର୍। ଓକେ, ନେକ୍ସଟ ଆସନ୍ତା ସୋମବାର ଦିନ ରାତି 9ଟାରେ ଆପଣଙ୍କ ଛୁଆର ବ୍ରେନ ଆକ୍ଟିଭେଟ କରିଦବା।
ଆଜ୍ଞା ସାର୍।
କ୍ଲାସ ରେଗୁଲାର କରନ୍ତୁ ଆଉ ଗ୍ରୁପରେ ରିପୋର୍ଟ କରନ୍ତୁ। କ୍ଲାସ କିଏ କେତେଟାରେ କରୁଛନ୍ତି, ସମସ୍ତେ ଗ୍ରୁପରେ ରିପୋର୍ଟ କରନ୍ତୁ। ଆପଣ ମାନେ ଗ୍ରୁପରେ ରିପୋର୍ଟ କଲେ ମୁଁ ଜାଣିବି ଯେ ଆପଣ ମାନେ କ୍ଲାସ କଲେ, ମୋର ଭରସା ଆପଣ ମାନଙ୍କ ଉପରେ ରହିବ। ଓକେ।
ଆଜ୍ଞା ସାର୍।
ସାର୍, ଆଜି 5ଟା, 5:30ରୁ 8:30 ଯାଏ କଲା। ଆଉ ସେ ଅଲଗା ଦିନେ ରବିବାରେ ଏଠି କାଲି କରିଥିଲା ଏମିତି କେତେଟାରେ?
ତାପରେ
6ଟାରୁ 6ଟାରୁ 9ଟା।
କହୁନା।
ଓକେ, ଆପଣଙ୍କୁ ପ୍ରଶ୍ନ, ଆପଣ ଯେତେବେଳେ 30 ମିନିଟ ଶୁଆଉଛନ୍ତି, ଛୁଆକୁ ନିଦ ହଉଛି?
ଆଜ୍ଞା ସାର୍।
ନିଦ ହଉଛି ନା?
ଆଜ୍ଞା ସାର୍।
ଓକେ, ତ ଯେତେବେଳେ ଉଠଉଛନ୍ତି, ପ୍ୟାର ସେ ଉଠଉଛନ୍ତି?
ସାର୍, 30 ମିନିଟ ଯୋଉ ଶୋଉଛି, ନିଦ ହଉଛି, ପାଖରେ ବସୁ କହୁନୁ।
ସାର୍, ନିଦ ହେଇଯାଉଛି।
ହେଇଯାଉଛି ନା?
ଆଜ୍ଞା।
ଓକେ, ନିଦ ହଉଛି ମାନେ ବହୁତ ବଢିଆ, ନିଦ ହବା ଜରୁରୀ।
ଝାଳ ଟିକେ ହଉଛି, ତାକୁ ଟିକେ କୁଣ୍ଡେଇ ରହୁଛି, ଏଇ ସମୟ ଟିକେ କୁଣ୍ଡେଇ ହଉଛି ଆଉ କଣ।
ହବ, କୁଣ୍ଡେଇ ହବ, କାଶ ଆସିବ।
ହଁ, ଖାସ ନାହିଁ, ଯୋଉ ବେକ ଚାରିପଟେ ଝାଳ ହେଇଯାଉଛି, ସେଇଟା ଟିକେ କୁଣ୍ଡଉଛି।
ଓକେ।
ଆଜ୍ଞା।
ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି ନା, ତା ପୂର୍ବରୁ ଝାଳ ପୋଛି ଦିଅନ୍ତୁ। ଯେତେବେଳେ ଯୋଗ ଉପରେ କ୍ଲାସ କରାଯାଉଛି, ଯୋଗ ଉପରେ ଯୋଉ 5 ମିନିଟ କରୁଛନ୍ତି, ପୋଜିସନ କୁ ଆସୁଛନ୍ତି କୁଲ ଡାଉନ ରେ, ତ ସେତେବେଳେ ଝାଳ ପୋଛି ଦିଅନ୍ତୁ, ହେଲା?
ପୋଛି।
ଆଉ ମନେ ରଖନ୍ତୁ, ଫ୍ୟାନ ଲଗେଇବେ ନାହିଁ।
ନାଇଁ ସାର୍, ଲଗା ହଉନି ଫ୍ୟାନ।
ଓକେ, ଫ୍ୟାନ ଲଗେଇବେ ନାହିଁ। ଯଦି ଫ୍ୟାନ ଲଗେଇବେ, ଥଣ୍ଡା ଜର ହେଇଯିବ, କାରଣ ଦେହଟା ଝାଳ ବାହାରିକି ଥିବ ନା। ଯେତେବେଳେ ଫ୍ୟାନ ଲଗେଇବେ, ଛୁଆଙ୍କୁ ଜର ହେଇଯିବ, ତ ଫ୍ୟାନ ଲଗେଇବେ ନାହିଁ। ବାଥରୁମ ଯିବେନି। ଯଦି ବାଥରୁମ ଯିବାର ଅଛି, ପୂର୍ବରୁ ଯାଇଥିବେ। ମୁହଁ ଜମାରୁ ଧୋଇବେନି। ରୁଲସ ରେଗୁଲେସନ ଯାହା କୁହାଯାଇଛି, 100% ଫଲୋ କରିବେ।
ସାର୍, କରୁଛି ସବୁ ସେ।
କରୁଛନ୍ତି ନା?
ଆଜ୍ଞା।
ଓକେ, ବହୁତ ବଢିଆ। ଆଉ ପାଠ ପଢାରେ କିଛି ଇମ୍ପ୍ରୁଭମେଣ୍ଟ ଫିଲ୍ କଲେ?
ନାଇଁ ସାର୍, ପାଠ ପଢାରେ କିଛି ମନେ ରହୁନି କିଛି।
ଓକେ, ଏ ତ 10 ଦିନ ହେଇଛି ଆପଣଙ୍କର ଆଉ।
11 ଦିନ ସାର୍।
ହଁ, 11 ଦିନ ହେଇଛି। ଫିଲ୍ କରିବେ ଆଗକୁ, ମାନେ ଯେତେବେଳେ ମାସେ, ଦେଢ ମାସ, 2 ମାସ ହବ, ଫିଲ୍ କରିବେ, ଧୀରେ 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 ଫିଲ୍ କରିବେ। ବାସ୍, ଏବେ ରୁଲସ ରେଗୁଲେସନ ଫଲୋ କରନ୍ତୁ, କଣ୍ଟିନ୍ୟୁ କ୍ଲାସ କରନ୍ତୁ। କୌଣସି ଦିନ ମିସ୍ କରିବାକୁ ହବ ନାହିଁ। କେହି ମଧ୍ୟ କୌଣସି ଦିନ ମିସ୍ କରିବାକୁ ହବ ନାହିଁ। ମିସ୍ କଲେ ଆପଣ ମାନଙ୍କର ହିଁ ଲସ୍।
ସାର୍, ମିସ୍ କରୁନି କ୍ଲାସ ସାର୍। ସିଏ ତା ମୋ ଆଗରେ କିଛି ରିଜିଡ ହଉନି, ତା ମାମା, ତା ଦିଦି ଆଗରେ ସେ ରିଜିଡ ହଉଛି ଖାଲି।
କଣ ପାଇଁ?
ଟିକେ ଟିକେ ସାର୍ ରିଜିଡ ହେଇଯାଉଛି, ଗୋଟେ କଥା କହିଲେ ଏଇଟା ଟିକେ ରାଗିକି କହିଦଉଛି।
ନାଇଁ, ରାଗିବାକୁ ହବ ନାହିଁ। ଆଉ ମୋବାଇଲ ଯେମିତି ରେଷ୍ଟ୍ରିକ୍ସନ, ସମସ୍ତଙ୍କୁ ମୋବାଇଲ ରେଷ୍ଟ୍ରିକ୍ସନ କରାଯାଇଛି।
ସାର୍, ମୋ ଆଗରେ କିଛି ଫୁଟାଣି ମାରୁନି। ସେ ତା ଦିଦି ଆଗରେ ଯଦି କହିବ ପଢେ, କରେ, ଇଏ କଲେ, ତାକୁ କହିବ, "ତୁ ପଢୁନୁ, ମୁଁ କଣ ପଢିବି?" ଏମିତି କହୁଛି। ସେ ସେମିତି କହୁଛି ପୁରା ସାର୍ ମୋ ଆଗରେ।
ନାଇଁ, ନେଗେଟିଭ ଜିନିଷ ରଖିବାକୁ ହବ ନାହିଁ। ଓକେ, ବ୍ରେନ କୁ ପ୍ରୋଗ୍ରାମିଂ କରାଯାଉଛି, ତେଣୁକରି ନୀତି ନିୟମ ମାନିବା ଜରୁରୀ, ହେଲା? ଦେଖ, ତୁମର ବୟସ ହେଇଯାଇଛି, 15+ ହେଇଯାଇଛି, ଆଡମିସନ ଦିଆଯାଇଛି, ତୁମେ ତ ମାନିବା ପାଇଁ 1000% ବାଧ୍ୟ।
Yes sir.
ନହେଲେ ତୁମର ପରିଶ୍ରମ ବେକାର ହବ।
Yes sir.
Daily 3 ଘଣ୍ଟା ପରିଶ୍ରମ କରୁଛ ନା, ପରିଶ୍ରମ ବେକାର ହେଇଯିବ। 15,000 ଟୁ 10 ଦିନରେ ଇନକମ କରିଦବ, ସେଇଟା ବଡ କଥା ନାହିଁ। କିନ୍ତୁ ଯୋଉ ପରିଶ୍ରମ କରୁଛ, 3 ମାସ କି 4 ମାସ ଯୋଉ ପରିଶ୍ରମ କରିବ, ସେ ପରିଶ୍ରମ ବେକାର ହେଇଯିବ।
Yes sir.
ପରିଶ୍ରମଟା ବହୁତ ଇମ୍ପୋର୍ଟାଣ୍ଟ, ହେଲା? ଆଉ ଯେମିତି କୁହାଯାଇଥିଲା, ରୋଷେଇ ବାସ କିଛି କରିବେନି, ଗନ୍ଧ ବାସନା କିଛି କରିବେନି, ସେ ସବୁ ଉପରେ ଦୃଷ୍ଟି ଦିଅନ୍ତୁ।
ସାର୍, ସକାଳୁ ସେଇଟା 7ଟା ନା 8ଟାରେ ଗୋଟେ କରୁଛି, କଣ ଏଇଟା ପାଣି ମ୍ୟୁଜିକ ଭଳିଆ ଏମିତି ଏମିତି କରିକି ବ୍ରେନ ଏକ୍ସରସାଇଜ।
ଆଜ୍ଞା।
ସେଇଟା ସକାଳେ କରୁଛି, ଲଗେଇକି କ୍ୟାଣ୍ଡେଲ ଜାଳୁଛି। ତାପରେ ଦିପହରେ 2ଟାରୁ 5ଟା ଯାଏ କ୍ଲାସ କରୁଛି। ଆଉ ତାପରେ ବି କ୍ୟାଣ୍ଡେଲ ଲଗେଇକି ବସୁଛି।
ଭେରି ଗୁଡ, ଭେରି ଗୁଡ, ବହୁତ ବଢିଆ। ଓକେ, ସମସ୍ତେ ମନେ ରଖନ୍ତୁ, ଖାତାରେ ଲେଖିକି ରଖନ୍ତୁ, ମତେ ରାଉଣ୍ଡ ଆଣ୍ଡ ସ୍କୋୟାର ର ଭିଡିଓ କରିକି ପଠେଇବେ ସମସ୍ତେ।
ସାର୍।
ଖାତାରେ ସମସ୍ତେ ଲେଖନ୍ତୁ, ରାଉଣ୍ଡ ଆଣ୍ଡ ସ୍କୋୟାର ର ଭିଡିଓ କରିକି ମତେ ପଠେଇବେ।
ସାର୍, ହିମାଂଶୁର ହଉନାହିଁ।
ହିମାଂଶୁର ହବ ସାର୍, ଲାଗିବ, ଟାଇମ ଲାଗିବ। ଯୋଉ ମୁଁ ଜାଣିବି କେମିତି ସାର୍ ପିଲାମାନେ କରୁଛନ୍ତି କି ନାହିଁ? ଏଗୁଡାକ ହଉଛି ଆମର ଟେକ୍ନିକ।
ସାର୍, ଏକ୍ସରସାଇଜ କଲା ବେଳେ ଭିଡିଓ କରାହବ ତ?
ଆଜ୍ଞା, ହଁ।
ହଉ, ଠିକ ଅଛି।
ଓକେ, ତ ବାକି ସମସ୍ତେ ମତେ ରାଉଣ୍ଡ ଆଣ୍ଡ ସ୍କୋୟାର ର ଭିଡିଓ କରିକି ପଠେଇବେ। ଶୁଣିପାରିଲେ ସମସ୍ତେ?
ଠିକ ଅଛି sir.
Okay, round and square ର ଭିଡିଓ ପ୍ରକାଶକୁ ଛାଡିଲେ ସମସ୍ତେ କରିକି ପଠେଇବେ।
ଆଜ୍ଞା।
ଓକେ, ମୋଟୋ ଇ ପ୍ଲସ ରେ କିଏ ଅଛନ୍ତି? ମୋଟୋ ଇ ପ୍ଲସ ରେ?
ସାର୍, ପ୍ରକାଶ ତ ହଉଛି ଟିକେ ଟିକେ।
ଆଜ୍ଞା।
ରାଉଣ୍ଡ ସ୍କୋୟାର ଟା ହଉଛି।
ଆଜ୍ଞା।
ସେଇଟା ଭିଡିଓ କରିକି ପଠେଇବି?
ହଁ, ପଠାନ୍ତୁ ସାର୍। ଆଜି ସମସ୍ତେ ଭିଡିଓ କରିକି ପଠେଇବେ। ଯାହା ବି ହଉଛି ସମସ୍ତଙ୍କର ଭିଡିଓ ଆସିବା ଜରୁରୀ। ଭିଡିଓରେ ଲାଇଟ ରହିବ, ଲାଇଟ ରହିଲେ ମୁଁ ଦେଖିବି, ହେଲା। ଆଉ ଯଦି କଲର ଜଣା ପଡୁନି, ଆପଣ ହିଁ ସେଇଠି ଭେରି ଗୁଡ କହିଲେ ମୁଁ ବୁଝିବି ଯେ ସେ ଠିକ କଲର କହିଲେ।
ନାଇଁ ସାର୍, ତ ସେମିତି କିଛି ତାକୁ ପଚରା ଯାଇନି, କଲର କଣ, କୋଉଟା କଣ।
ନାଇଁ, ଆପଣ ନେକ୍ସଟ ମଣ୍ଡେ କରିବେ ସାର୍।
ଆପଣ ତ କହିଛନ୍ତି ମୁଁ କହିବି ବୋଲିକି।
ଆପଣ ନେକ୍ସଟ ମଣ୍ଡେ କରିବେ। ମତେ ଗୁରୁବାର ଦିନ ଫୋନ କରନ୍ତୁ। ଗୁରୁବାର ଦିନ ଫୋନ କଲେ ଆପଣ ଗୁରୁବାର ଦିନ କଣ କରିବେ, ମୁଁ ଆପଣଙ୍କୁ ଗୁରୁବାର ଦିନ କହିଦେବି।
ଆଜ୍ଞା।
ହେଲା, ଆଜି ହେଇଗଲା ସୋମବାର, ମଙ୍ଗଳବାର, ବୁଧବାର ନାହିଁ। ଗୁରୁବାର ଦିନ କ୍ଲାସ କରିବା ପୂର୍ବରୁ ମତେ ଫୋନ କରନ୍ତୁ।
ଠିକ ଅଛି ସାର୍।
ହେଲା, ଆଉ ବାକି ସମସ୍ତେ ରାଉଣ୍ଡ ଆଣ୍ଡ ସ୍କୋୟାର ର ଭିଡିଓ ସମସ୍ତଙ୍କ ପାଇଁ କମ୍ପଲସରି ହେଲା। ରାଉଣ୍ଡ ଆଣ୍ଡ ସ୍କୋୟାର ର ସମସ୍ତେ ପଠେଇବେ। ଆଉ ତା ସହିତ ଯିଏ ଯାହା କରୁଛନ୍ତି ବୋଲି ମତେ ଆଜି କହିଲେ, ସେ ସବୁର ଭିଡିଓ ବର୍ତ୍ତମାନ 15 ମିନିଟ ଭିତରେ ସୁଟ କରିବେ। 10:30 ସୁଦ୍ଧା ମତେ ପଠେଇବେ। 10:30 ବେଳକୁ ଖାଇବା ପାଇଁ ଯିବେ ସମସ୍ତେ, ହେଲା।
ସାର୍, ଏବେ ଏଇ ଲାଇଭ କ୍ଲାସ ରୁ ଉଠିଲା ପରେ କରିବେ ତ ଏଟାକ?
ୟେସ୍, ଏବେ ଲାଇଭ କ୍ଲାସ ସରିଯିବ ଆମର, 2-4 ମିନିଟରେ ସରିଯିବ। ତାପରେ ଭିଡିଓ ଆପଣ ମାନେ ପଠେଇବେ, ତାପରେ ଗ୍ରୁପରେ ଲେଖିବେ, ସାର୍ ମୁଁ ପଠେଇଲି। କାହାର ଜଣଙ୍କର ବି ମିସ୍ ହବାକୁ ହବ ନାହିଁ। ଯାହାର ମିସ୍ ହେଇଗଲା, ମନେ ରଖନ୍ତୁ, ନେକ୍ସଟ ମଣ୍ଡେରେ ତାଙ୍କର ନାଁ ହିଁ ମୁଁ ଧରିବି ନାହିଁ। ହେଲା, ନାଁ ହିଁ ମୁଁ ଧରିବି ନାହିଁ, ମନେ ରଖନ୍ତୁ। ଆଉ ମୁଁ ନାଁ ଧରିଲି ନାହିଁ ମାନେ ଆପଣ ମାନେ ଜାଣିଗଲେ ଆପଣଙ୍କର କଣ ହବ, ବୁଝିପାରିଲେ?
ସାର୍, ଠିକ ଅଛି।
ଆପଣଙ୍କର ନାଁ ହିଁ ଧରାଯିବ ନାହିଁ। ଯେ ଯାହାର ଭିଡିଓ ଆସିନଥିବ, ଯିଏ ରୁଲସ ରେଗୁଲେସନ ଫଲୋ କରିବେନି, ତାଙ୍କର ନାଁ ହିଁ କ୍ଲାସରେ ନିଆଯିବ ନାହିଁ। ଆଉ ନାଁ ନିଆଗଲା ନାହିଁ ମାନେ ଆପଣ ମାନେ ଜାଣିଛନ୍ତି ନାଁ ନେଲେ କଣ ହୁଏ, ନାଁ ନ ନେଲେ କଣ ହୁଏ। ଓକେ, କାହାର କିଛି ପ୍ରଶ୍ନ ଅଛି ପଚାରନ୍ତୁ।
ଏଇଟା ଗୋଟେ punishment। ଆରେ ଏବେ ଭିଡିଓ କରିକି ଛାଡିବୁ?
ୟେସ୍, ଏବେ ସମସ୍ତେ ଭିଡିଓ କରିକି ପଠେଇବେ ସାର୍। ସମସ୍ତେ ଭିଡିଓ କରିକି ପଠେଇବେ, ସମସ୍ତଙ୍କ ପକ୍ଷରେ ବାଧ୍ୟତାମୂଳକ।
ତାହେଲେ ଆଲଫାବେଟ, କଲର ସବୁ?
ଆଜ୍ଞା, ଯାହା ହେଇଛି କରିବେ, ଯାହା ହେଇଛି କରିବେ। ଯଦି ନୂଆ କିଛି ଆଇଡିଆ ଆସୁଛି କରିବେ।
ଆଜ୍ଞା।
ଓକେ, ସାଇ ପିନାକୀ, ବୁନୁ, ହିମାଂଶୁ, ରିତେଶ, ବୈଭବ। ଓକେ, ମୁଁ ନାଁ ଧରିକି କହିଲି, ଭିଡିଓ ସୁଟ କରିବେ, ପଠେଇବେ। ଲାଇଟ ଆଲୁଅରେ କରିବେ, ମୁଁ ଯେମିତିକି ଜାଣିପାରିବି ତୁମେ ଠିକ କଲର ଦେଖୁଛ କି ନାହିଁ, ଠିକ ପଢି ପାରୁଛ କି ନାହିଁ। ହେଲା, କ୍ୟାମେରାରେ ଭଲ ଭାବରେ ଦେଖେଇବେ। ପଟି ବାନ୍ଧିବାଟା ଭିତରେ ତୁଳା ଦେବେ, ତୁଳା ଦେଇକି ଉପରେ କପଡା ଦେବେ, ବାନ୍ଧିବେ, ଯାହା ଫଳରେ କି ପିଲା ଆଖି ଖୋଲିବେନି। ଆଖି ଖୋଲିଲେ ତୁଳା ପଶିଯିବ ଆଖିରେ। ଓକେ, ଭିଡିଓ ସୁଟ କରିବେ, ପଠେଇବେ, ତାପରେ ଖାଇବା ପାଇଁ ଯାଆନ୍ତୁ। ବର୍ତ୍ତମାନ 10:02 ହେଲା। ଯଦି କିଛି ପ୍ରଶ୍ନ ଅଛି ପଚାରନ୍ତୁ। ଯଦି କିଛି ପ୍ରଶ୍ନ ନାହିଁ, ଆମେ ପୁଣି ନେକ୍ସଟ ସୋମବାର ଦିନ ଭେଟଘାଟ ହବା। ସୋମବାର ଦିନ ଆହୁରି ଟିକେ ପାୱାର ବଢାଯିବ ସମସ୍ତଙ୍କର। ଓକେ, କିଛି ପ୍ରଶ୍ନ ଅଛି ପଚାରନ୍ତୁ।
ସାର୍, ମନେ ରଖିବାଟା କେମିତି ହବ ପାଠଟା?
ରୁଲ୍ସ ଫଲୋ କରନ୍ତୁ ସାର୍।
ଆଜ୍ଞା।
ଯାହା କୁହାଯାଇଛି ଆପଣଙ୍କୁ, ରୁଲ୍ସ ଫଲୋ କରନ୍ତୁ। ମନେ ରଖିବା ପାଇଁ ମନେ ରହିବ, ଅଟୋମେଟିକ ମନେ ରହିବ। ଆପଣ କ୍ଲାସ କରୁଛନ୍ତି ନା?
ଆଜ୍ଞା।
ଆପଣଙ୍କର ଯେତେବେଳେ ବ୍ରେନ୍ ଆକ୍ଟିଭେଟ ହେଇଯିବ, ଏବେ ଦେଖନ୍ତୁ ଯାହାର ଆକ୍ଟିଭେଟ ହେଇଯାଇଛନ୍ତି ସମସ୍ତେ ଫିଲ୍ କରୁଛନ୍ତି ଟିକେ ଟିକେ ଆଗ ଅପେକ୍ଷା ଏବେ ଟିକେ ଭଲ ମନେ ରହୁଛି। ହେଲା, ତ ଆପଣ ମଧ୍ୟ ଫିଲ୍ କରିବେ, ଯେତେବେଳେ ବ୍ରେନ୍ ଟା ଆକ୍ଟିଭେଟ ହେଇଯିବ ଫିଲ୍ କରିବେ ମନେ ରହୁଛି, କେମିତି ମନେ ରହୁଛି ଫିଲ୍ କରିବେ। ମୁଁ ମଧ୍ୟ କହିଲି ପାରାଗ୍ରାଫ ଦିଅନ୍ତୁ, ଦି ତିନି ଥର ପଢନ୍ତୁ, ତାପରେ ପଚାରନ୍ତୁ କଣ ଲେଖା ହେଇଛି, ସାରାଂଶ କହିବା ପାଇଁ କୁହନ୍ତୁ। ଯଦି ସେ କହିଦଉଛନ୍ତି ତାମାନେ ମନେ ରଖିପାରିଲେ।
Yes sir.
ଆଉ ମନେ ରଖିବା ପରେ ଗୁଡାଏ ଟେକ୍ନିକ ଅଛି। ଆପଣ ବିଟ୍ କ୍ୱେଶ୍ଚିନ୍ କେମିତି ମନେ ରଖିବେ, ସର୍ଟ କ୍ୱେଶ୍ଚିନ୍ କେମିତି ମନେ ରଖିବେ, ଲଙ୍ଗ କ୍ୱେଶ୍ଚିନ୍ କେମିତି ମନେ ରଖିବେ, ଆଜି ମନେ ରଖିଥିବେ 6 ମାସ ପରେ କେମିତି ଠିକ ଉତ୍ତର କହିପାରିବେ, ସେଗୁଡାକ ସବୁ ସ୍ମାର୍ଟ କୋର୍ସରେ ଶିଖାଯାଏ ଟେକ୍ନିକ। ଏଇଠି କେବଳ ବ୍ରେନ କୁ ଆକ୍ଟିଭେଟ କରାଯାଏ। ଆଜ୍ଞା।
ସେ ସାର୍ ଝିଅ ଘରେ ଅଛି, ତା କ୍ଲାସ ଟାଇମ ରେ ବସିଲେ ହବ କି ନାଇଁ?
ସାର୍, ଆପଣଙ୍କର ଆବାଜ କ୍ଲିୟର ଆସୁନି।
ଭଉଣୀ ତାର, ଦିଦି।
ଭଉଣୀ?
ମାନେ ଦିଦି ପ୍ରକାଶ ପୃଷ୍ଟିର ଦିଦି ବସିଲେ ଦେଖିଲେ ଚଳିବ ନା ନାଇଁ?
କୋଉଠି, ଲାଇଭ କ୍ଲାସ ରେ?
ନାଇଁ ସାର୍, ଏଇ ଯୋଉ ରେଗୁଲାର କରୁଛି ଘରେ ଡ୍ୟାନ୍ସ।
ଓକେ ସାର୍, ତାଙ୍କ ଦିଦି ତାଙ୍କ ପାଖରେ କେତେ ମାସ ହେଲା ରହୁଛନ୍ତି?
ସାର୍, ସେ ମାସେ 2 ମାସ ଗଲେ ତାପରେ ଆସିକି ରହୁଛି ସଦାବେଳେ। ଏଇଠି ଛୁଟି ଦିକ ସବୁବେଳେ ତାପରେ ଭଙ୍ଗି ଟିକେ ଖେଳା ଖେଳି ଭଲ ମନ୍ଦ ମିଶାମିଶି ସବୁ ସେମାନେ କରୁଛନ୍ତି।
ନାଇଁ, ଯଦି ସେ ପାଖରେ ରହୁଛନ୍ତି ସାର୍, ତାହେଲେ ସେ କ୍ଲାସରେ ରହିଲେ ଚଳିବ। ଯଦି ପାଖରେ ରହୁନାହାନ୍ତି, ତାହେଲେ ବାପା ବି କ୍ଲାସରେ ରହିବେ ନାହିଁ। କ୍ଲାସ କରିବା ସମୟରେ ସେଇ ଲୋକ ତାଙ୍କ ପାଖରେ ରହିବେ ଯିଏ କି 5-6 ମାସ ହେଲା ତାଙ୍କ ସହିତ ଅଛନ୍ତି। ଯିଏ ନାହାନ୍ତି ତାଙ୍କ ସହିତ, ସେମାନେ ହେଲେ ସବୁ ପର ଲୋକ ଆମ ପାଇଁ। ସେମାନେ ଆମ ପାଇଁ ହଉଛନ୍ତି ଡିଷ୍ଟର୍ବାନ୍ସ।
ମାନେ ସାର୍, ସବୁ କଥା ଜାଣିବାକୁ ହେଲେ ଆମେ ଜାଣିପାରୁନୁ, ଝିଅ ସବୁ କଥା ଜାଣିପାରୁଛି। ସେ ବତେଇବ ତାକୁ ଏଇଟା ଏଇ ଡ୍ୟାନ୍ସ ଭଲ।
ଝିଅ ଯଦି ସାର୍ ଦେଖନ୍ତୁ ପାଖରେ ରହୁଛନ୍ତି, ତାହେଲେ ଝିଅ ରହିପାରିବେ। ଯଦି ସେ ଆଜି ରହୁଛନ୍ତି, ପୁଣି 8 ଦିନ ରହୁନାହାନ୍ତି, ତାହେଲେ ଝିଅ ରହିବେ ନାହିଁ ସାର୍।
ନାଇଁ ସାର୍, କଣ୍ଟିନ୍ୟୁ ରହୁଛି।
ବୁଝିପାରିଲେ ନା?
କଣ୍ଟିନ୍ୟୁ ମାସେ ହେଲା ଏବେ ରହୁଛି ତା ପାଖରେ ସିଏ।
ହଁ, ତାହେଲେ ରଖନ୍ତୁ, କିଛି ଅସୁବିଧା ନାହିଁ। ହେଲା, ଏବେ ଦେଖିଥିବେ ସ୍କୁଲକୁ ଯଦି କେହି କାହାର ଗୋଟେ ପ୍ୟାରେଣ୍ଟ ପଳେଇ ଆସେ, ସବୁ ଛୁଆ ଦେଖନ୍ତି କି ନାହିଁ?
ସାର୍।
ସ୍କୁଲକୁ କାହାର ଗୋଟେ ପ୍ୟାରେଣ୍ଟ ପଳେଇ ଆସିଲେ କିମ୍ବା ପିଅନ ପଳେଇ ଆସିବେ ନୋଟିସ ନେଇକିରି କାଲିକି ଛୁଟି, ତ ସବୁ ପିଲା ସେପଟେ ଦେଖନ୍ତି କି ନାହିଁ ସାର୍?
ସାର୍।
ହେଲା, ବାପା ଆସିଥିବେ ଜଣଙ୍କର କି ପିଅନ ଆସିଥିବ ଜଣେ, କିନ୍ତୁ ସମସ୍ତେ ସିଆଡେ ଦେଖନ୍ତି, ଅର୍ଥାତ୍ ସମସ୍ତଙ୍କର ବ୍ରେନ ସିଆଡେ ପଳେଇଯାଏ। ତ ଯେତେବେଳେ ଆପଣଙ୍କ ସହିତ ନ ରହିବା ଲୋକ କ୍ଲାସରେ ରୁହନ୍ତି, ତାଙ୍କର ବ୍ରେନ ଭିତରେ ଡିଷ୍ଟର୍ବ ହେଇଯାଏ।
ସାର୍, ନାଇଁ, ସିଏ ସଦାବେଳେ ରହୁଛି, ତାର କିଛି ନାହିଁ। ସଦାବେଳେ ତା ଏବେ ସିନା ପାଠ ପଢିବାକୁ ଯାଇଛି ଏଠି ରହିବାକୁ, ନହେଲେ ଏଠି ଆସିଲେ ମିଶିଲେ ସେମାନେ ଏମିତି ଫ୍ରି ନାହିଁ କି ନୂଆ ଆସିଲା ହାରି ଭଲ ମନ୍ଦ ଏମିତି କିଛି ନାହିଁ। ଯଦି ପାଠ ବିଷୟରେ ବି ପଚରା ପଚରି ତାକୁ ବି କରୁଛି, ନାଇଁ ଦିଦି ଦେଖିଲ ଏଇଟା କଣ ହବ କି କଣ ମତେ କହିଦିଅ, ସେ ପଚାରୁଛି। ଆଉ ତା ଦିଦି ଟିକେ ରିଜିଡିଆକୁ ଇଏ ବି ଟିକେ ତାକୁ ରିଜିଡ ହେଇଯାଉଛି।
ଓକେ।
ସେମିତି ନାଇଁ ସାର୍, ମିଶାମିଶି ସେ ଭାଇ ଭଉଣୀ ଦି ଜଣ ଯାକ ଖୁବ ଭଲ।
ଓକେ, ତାହେଲେ ରୁହନ୍ତୁ, କିଛି ଅସୁବିଧା ନାହିଁ।
ସିଏ କାହିଁକି ନା ସିଏ ପାଠ ପଢା ପିଲା, ସେ ତାକୁ ବି ବତେଇ ଦଉଛି ସବୁ, ପୁଅ ଏଇଟା ତମର ଭୁଲ ହେଲା, ଏଇଟାକୁ ଏଇଟା କର, ଇଏ ସେ କର। ସେ ମା ଆଉ ଝିଅ ତା ଦିଦି ଦି ଜଣ ଯାକ ବସୁଛନ୍ତି।
ଭଲ ପଢୁଛନ୍ତି ଯଦି ରୁହନ୍ତୁ ସାର୍, ଭାଇ ଭଉଣୀ ଭଲ ପଢୁଛନ୍ତି ଯଦି ରୁହନ୍ତୁ। ହେଲା।
ପିଲା ମୂର୍ଖ ନୁହଁ, ଭଲ ପିଲା, ବିଇଡି କରୁଛି।
ହଁ, ଆପଣଙ୍କ ଝିଅ ବିଇଡି କରୁଛନ୍ତି, ମୁଁ କଥା ହେଇଥିଲି ଫାଷ୍ଟ ଡେ।
ଆପଣଙ୍କ ସହିତ କଥା ହଉଥିଲା ପ୍ରଥମ ଦିନ।
ୟେସ୍, ଫାଷ୍ଟ ଡେ କଥା ହେଇଥିଲେ। ଓକେ, ଆଉ କାହାର କିଛି ପ୍ରଶ୍ନ ଅଛି ପଚାରିବେ?
ସାର୍, ଏଇଠି ଅଛି, ଝିଅ ଏଇଠି ଆସିବ କି ସାମ୍ନାକୁ?
ହଁ, ଅଛି ଯଦି ଡାକି ଦିଅନ୍ତୁ। ଆପଣଙ୍କର ଗୋଟେ ଝିଅ ଗୋଟେ ପୁଅ ବୋଧେ?
ସାର୍,
ସାର୍।
ସାର୍, ରିଡିଂ ଟା କେମିତି ଟେଷ୍ଟ କରିବା ସାର୍?
ରିଡିଂ ଟା ସାର୍ ଦେଖନ୍ତୁ, ପ୍ରଥମେ ବଡ ବଡ ଲେଟର ଦିଅନ୍ତୁ। ଯେମିତି ଆଲଫାବେଟ ଦଉଛନ୍ତି, ବଡ ବଡ ଦଉଛନ୍ତି, ତାପରେ ଟିକେ ମିଡିୟମ ସାଇଜ ଲେଟର ଦେବେ। ସମାଜ ପେପର ଆସୁଛି ନା, ହେଡଲାଇନ ଗୁଡାକ ପଢିବା ପାଇଁ କୁହନ୍ତୁ।
ଆଜ୍ଞା, ନାଇଁ, ଯୋଉ ତାର କୋର୍ସ ଟା ହଉ କି ଯୋଉଟା ବି ହଉ, ସେ ପଢିଲା, ସେ ମନେ ରହିଲା ନା ନାଇଁ, କେମିତି ଆମେ ଟେଷ୍ଟ କରିବା?
ସେଟା ଫିଲ୍ କରିବା କଥା ସାର୍, ମାନେ ଆଗରୁ କେମିତି ତାର ମନେ ରହୁଥିଲା, ବର୍ତ୍ତମାନ କେମିତି ମନେ ରହୁଛି। ପାରାଗ୍ରାଫ ଗୋଟେ ଦେବେ ତାକୁ ପଢିବା ପାଇଁ, ପଢ, ଦି ତିନି ଥର ପଢ ବୋଲି କହିବେ। ପଢିଲା ପରେ ପଚାରିବେ ପାରାଗ୍ରାଫରେ କଣ ଅଛି। ଆପଣଙ୍କ ଛୁଆ ଯଦି ଓଡିଆ ମିଡିୟମ ଛୁଆ, ତାହେଲେ ସହଜଟା ଦିଅନ୍ତୁ। ହେଲା, ଆଉ ତାକୁ ଦେଇଦେବେ ଆମେରିକା କାହିଁକି ବମ୍ ପକେଇଲା, ଇଏ କଲା, ସିଏ କଲା, ସେ ଜିନିଷ କହିପାରିବ। ହେଲା, ତ ତା ବ୍ରେନ କଣ ଆକ୍ସେପ୍ଟ କରିପାରିବ ତା ଉପରେ ନେଇକି ଦିଅନ୍ତୁ। ସହଜ ଜିନିଷ ଦିଅନ୍ତୁ, ସହଜରୁ ଷ୍ଟାର୍ଟ କରିବେ, ସେଟା ଫିଲ୍ କରିପାରିବେ। ଓକେ, ଆଉ କିଛି ପ୍ରଶ୍ନ ଅଛି କାହାର? କାହାର କିଛି ପ୍ରଶ୍ନ ଅଛି ପଚାରନ୍ତୁ।
ଦିଦି।
ସାର୍ ପ୍ରଣାମ।
ସାର୍।
ହଁ ସାର୍, କୁହନ୍ତୁ।
ପ୍ରକାଶ କହୁଥିଲା ଦିଦି।
ସାର୍, ଆବାଜ ଆସୁନି ଆପଣଙ୍କର।
ସାର୍, ଆବାଜ ଆସୁନି।
ଆବାଜ କ୍ଲିୟର ନାହିଁ ସାର୍ ଆପଣଙ୍କର।
ସାର୍, ଆମ ଏଇଠି ଯାହା ନେଟୱାର୍କ ଅଛି ନା, ସେଇଆ ହଉଛି ଆଉ।
Okay.
Sir, ଏଇଠି ପ୍ରକାଶ କୃଷ୍ଣ ଦିଦି।
ଆଜ୍ଞା?
ପ୍ରକାଶ କୃଷ୍ଣର ଭଉଣୀ ମାନେ ଦିଦି।
ଓକେ, ଆସିଲେ କି ବେଟା?
ହେടി।
ସାର୍ ପ୍ରଣାମ ସାର୍।
ହିଁ ଆସୁନି।
ଏଇ ପାଖରେ କହୁନୁ, ଶୁଭୁନି।
ସାର୍, ନିଜେ କଟିଗଲେଣି କି?
ଆପଣଙ୍କର ଭିଡିଓ ଅଫ୍ ଅଛି ବୋଧେ।
ନାଇଁ ସାର୍, ଭିଡିଓ ଅନ୍ ହିଁ ଅଛି।
ଦେଖାଯାଉନ ବେଟା ତମେ।
ନେଟୱାର୍କ ପ୍ରୋବ୍ଲେମ ଯୋଗୁ ହିଁ ହଉଛି ସାର୍।
କଣ କରୁଛି ସେଇଠି ଦେଖୁଛ।
ଓକେ, ହଁ, ଆସିଲା।
ସାର୍ ପ୍ରଣାମ।
ପ୍ରଣାମ ବେଟା, ପ୍ରଣାମ।
ସାର୍, ମୋର ଏଠି ତାକୁ ମୁଁ ପାଠ ପଢଉଛି, ମୁଁ ଜାଣି ତାର ପାଠ ପଢାରେ କେତିକି ଡାଉଟ ଅଛି ସାର୍। ତାର ମାନେ କଣ କହିଲେ ସାର୍, ସେ ଟିକେ ଟିକେ କଥା ମାନେ ଏବେ କହିଦେଲେ ସାଙ୍ଗେ ସାଙ୍ଗେ 5 ମିନିଟରେ ମନେ ରଖିଦିଏ, ଆଉ 10 ମିନିଟ ପରେ ପଚାରିଲା ଆସିକି ପୁଣି ମୁଣ୍ଡରୁ ଗାୟବ।
ୟେସ୍, ସେ ସବୁ ସମସ୍ୟାର ସମାଧାନ ପାଇବ ଆଗକୁ।
ହଁ, ଆଉ ସାର୍, ସେ ବହୁତ ରିଜିଡ ହୁଏ, ସର୍ଟ ଟେମ୍ପର ବହୁତ। ବହୁତ ସର୍ଟ ଟେମ୍ପର ସେ।
ସ୍ମାର୍ଟ କୋର୍ସ ତାର ଯୋଉ ସର୍ଟ ଟେମ୍ପର ଅଛି ନା, ତାର ଯୋଉ ଇଗୋ ଅଛି ନା, ତାର ବ୍ୟାଣ୍ଡ ବଜାଇବ।
ହଁ ସାର୍, ଟିକେ ଇଗୋ ତାର ବି ବହୁତ ଅଛି। ଆଉ ଟିକେ ଟିକେ କଥାରେ ସେ କହିବ, ମୁଁ ସବୁ ଜାଣୁଛି, ତୁ ମତେ ଏତେ କିଛି କହନା କହନା, ମୁଁ ମୋର ସବୁ କରିବି।
ଓକେ, ତ ଛାଡି ଦିଅନ୍ତୁ, ସେ କରିବ କହୁଛି ନା, ଛାଡି ଦିଅନ୍ତୁ, ତାପରେ ପଚାରନ୍ତୁ, କରିସାରିଲା ପରେ ଦେଖେଇବ।
ହଁ ଦାଦା, ତାକୁ ଖାଲି ତାକୁ ଆପଣ ନିଜେ କୁହନ୍ତୁ ଯେ ବଡ ମାନଙ୍କ ପ୍ରତି କେମିତି ଟିକେ ବିହେଭ କରିବ, ଆଉ କାହାକୁ କେମିତି ରେସପେକ୍ଟ ଦବ, କାହା ସହିତ କୋଉ ୱେରେ ସେ କଥାବାର୍ତ୍ତା କରିବ।
ସେଇଟା ସବୁ ଆମର ସ୍ମାର୍ଟ କୋର୍ସରେ ଅଛି।
ଆଜ୍ଞା।
ଲାଇଫ ଡିଜାଇନିଂ କୋର୍ସ, ସ୍ମାର୍ଟ କୋର୍ସରେ ସେଇ ଜିନିଷ ସବୁ ଅଛି। ବର୍ତ୍ତମାନ କେବଳ ଇଣ୍ଟରନାଲି ବ୍ରେନ କୁ ଆକ୍ଟିଭେଟ କରାଯିବ।
ଆଜ୍ଞା ସାର୍।
ବୁଝିପାରିଲ ନା? ଲାଇଫ ଡିଜାଇନିଂ କୋର୍ସ ହଉଛି ଆମର ସ୍ମାର୍ଟ କୋର୍ସ। ସେଇଠି ଯୋଉ ବ୍ରେନ କୁ ପ୍ରୋଗ୍ରାମିଂ କରାଯାଏ, ଯେଉଁ ନେଗେଟିଭ ଜିନିଷ ରହେ, ଯୋଉ ରିଜିଡ ହୁଅନ୍ତି ପିଲାମାନେ, ଯେତେବେଳେ 4 ମାସ 5 ମାସ କ୍ଲାସ କରନ୍ତି, କ୍ଲାସ ରେ ବାପା ମା ମଧ୍ୟ ରହିବା ବାଧ୍ୟତାମୂଳକ ହେଲା। ଯଦି ବାପା ମା ରହିପାରୁନାହାନ୍ତି, ଆଟଲିଷ୍ଟ ଜଣେ ରହିବେ, କେହି ଜଣେ ରହିବା ବାଧ୍ୟତାମୂଳକ। ତ ସେଇ କ୍ଲାସରେ ବହୁତ ଗୁଡାଏ ଟେକ୍ନିକ ଅଛି, ଶିଖାଯାଏ। ତ ସେଇ ଟେକ୍ନିକ ଯେତେବେଳେ ଫଲୋ କରିବେ, ଚେଞ୍ଜେସ୍ ଆସିବ, ଧୀରେ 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 ଚେଞ୍ଜେସ୍ ଆସିବ।
ଆଜ୍ଞା ସାର୍।
ଓକେ, ଆଉ କାହାର କିଛି ପ୍ରଶ୍ନ ଅଛି ନା ଆଜିର କ୍ଲାସକୁ ଏଇଠି ରଖିବା?
Sir, good night.
Okay, ମତେ ସମସ୍ତେ ଭିଡିଓ ପଠେଇବେ, ତାପରେ ଖାଇବା ପାଇଁ ଯିବେ।
ଶୁଭିବ।
ବୁଝିପାରିଲେ?
ଗହଳି ଅଛି ବଡ।
ନମସ୍କାର।
ଓକେ, ଆଉ କାହାର କିଛି ପ୍ରଶ୍ନ ଅଛି ପଚାରନ୍ତୁ।
ଓହୋ।
କିଛି ଆଉ? ଭାଇ ପିନାକି କିଛି ପ୍ରଶ୍ନ ଅଛି?
ନାଇଁ ସାର୍।
ଓକେ, ଆଉ ବୁନୁ କିଛି ପ୍ରଶ୍ନ ଅଛି?
No sir.
Okay, ଆଉ ରିତେଶ କୁମାର କିଛି ପ୍ରଶ୍ନ ଅଛି?
No.
Okay, ବୈଭବ କୁମାର କିଛି ପ୍ରଶ୍ନ ଅଛି?
No sir.
Himanshu କିଛି ପ୍ରଶ୍ନ ଅଛି?
No sir.
Okay, ମତେ ଭିଡିଓ କରିକି ପଠେଇବେ, ତାପରେ ଲେଖିବେ Sir, ମୁଁ ମୋର ଟାସ୍କ କମ୍ପ୍ଲିଟ କଲି, ତାପରେ ଖାଇବା ପାଇଁ ଯିବେ।
Yes, sir.
ନାହିଁ ଯଦି ଖାଇବା ପାଇଁ ମଧ୍ୟ ଆଜି ଯିବେନି, ହେଲା? କିଛି ହବନି, ଅଧଘଣ୍ଟା ଲେଟ ରେ ଖାଇଲେ କିଛି ହବନି, ମନେ ରଖନ୍ତୁ।
Yes, sir.
ଓକେ, ତ ଆଜିର କ୍ଲାସ କୁ ଏଇଠି ରଖିବା। ୱାଟର ଟେକ୍ନିକ ସମସ୍ତେ କରନ୍ତୁ।
Yes, sir.
ଟେକ୍ନିକ ଯାହା ଶିଖାଯାଉଛି ସମସ୍ତେ କରନ୍ତୁ, ବହୁତ powerful Technique.
Sir, good night. ପ୍ରଣାମ ସାର୍।
ଓକେ ବେଟା, ଗୁଡ ନାଇଟ୍, ଗୁଡ ନାଇଟ୍।
ନମସ୍କାର ସାର୍।
Good night.
ନମସ୍କାର, ଆଜିର କ୍ଲାସ କୁ ଏଇଠି ରଖିବା। କରନ୍ତୁ, ଜୟ ଜଗନ୍ନାଥ।
ନମସ୍କାର ସାର୍।
ଜୟ ଜଗନ୍ନାଥ ସାର୍।
ନମସ୍କାର ସାର୍, ନମସ୍କାର।
ର ତାନୁ।
Hello sir.